ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ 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 ରାଧେ। ଗୋଟିଏ କଥା ବିଚାର ଯୋଗ୍ୟକୁ ଆଜ୍ଞା, ମଣିଷ ଜନ୍ମ ଆମକୁ ଭଗବାନ ଦେଇଛନ୍ତି, ସବୁବେଳେ ଆମେ ଚିନ୍ତନରେ ରହୁଛୁ। କିଏ କ'ଣ ଚିନ୍ତନରେ ଯେ ପଶୁମାନଙ୍କର ଚିନ୍ତନ ଯେଉଁଟା କାଲି କହିଥିଲି ଆପଣଙ୍କୁ, ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚିନ୍ତା ଚାରିଟା। କିଏ ବାଡ଼େ ବାଡ଼େ ଶୋଇଲେ ସେ କୁକୁରଟେ ଜାଣିଛେ ଏ ବାବୁଲି ବାମୁଣ ଘର ଦୁଆରେ ଶୋଇଲେ ସେଟା ଚାରି ପାହାରା ପକେଇବ, ସିଏ ଡରିକି ସିଏ ଆଜ୍ଞା ପିଣ୍ଡାରେ ଶୋଇବନି, ସିଏ ଆଉ ଯେଉଁଟା ପେଟୁନି କିଏ ସେଇଠି ହେଇଯିବ, ଭୟ ଅଛି। ଆଉ ଜେନେରାଲି ଯେଉଁ ସନ୍ତାନ ସନ୍ତତି ପ୍ରଜନନ କରିବା, ସେଇଥିରେ ସେ ସୁଖ ପାଇବା ପାଇଁ ସେ ଧାବମାନ। ଆଉ ଆହାର ଆଜି ଭୋଜି ଭାତ ହେଇଛି କେଉଁଠି ଆଜ୍ଞା, କାହାର ଖଲି ଟିକେ ଚାଟିବା, କିଏ କିଏ ଯାଉଛି କେଉଁଠି ଦେଖିକି କାହାର ପିଲା ଧରି ଯାଉଛି ତାର ଚଢ଼ିକି ନେଇଯିବା, ପେଟ ପଡ଼ୁଛି, କ'ଣ କରିବେ, ଖାଦ୍ୟ ଲୋଡ଼ା। ଆଉ ରହିଲା ନିଦ୍ରା, କେଉଁ ଗାଡ଼ିରେ 407 ଆସିଲା, କିଏ ତଳେ ଥୋଇ ଦେଇଛି ଯାଇଛି, ଧାନ ଲୋଡ଼ ଅନଲୋଡ଼ ହେଉଥିବ, ସେ ଛାଇ ହେଇଛି ବୋଲି ତଳେ ଶୋଇଥିବ। ଯଦି ଚକାଟାକୁ ଟିକେ ଚାଲାକି କୁକୁର ହେଇଛି ମଝିରେ ଶୋଇଥିବ ଭିନ୍ନ କଥା, ନାଇଁ ତ ରାମ ନାମ ସତ୍ୟ ଚକା ପଳେଇବ। ଯଦି ଆବସେଣ୍ଟ ମାଇଣ୍ଡ ଡ୍ରାଇଭର ଭାଇ ଝିକିଦେଲେ ଗାଡ଼ିଟାକୁ ପଛକୁ କି ବ୍ୟାକ୍ କରିଦେଲେ। ଇଏ ଯେଉଁ ଅସୁବିଧା ହେଉଛି, ଏମାନେ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ କେବଳ ମୃତ୍ୟୁ ହିଁ ମୃତ୍ୟୁର ଖବର ଆମ କାନରେ ପଡ଼ିବାଟା ହିଁ ସାର। ଯେଉଁଠି ଦେଖିବେ, ଯେତେବେଳେ ଶୁଣିବେ, ଯାଉ କୁଆଡ଼େ ଯାଇଥିଲୁ, ଇଏ ଆମ କକା ଶ୍ୱଶୁର ପଡ଼ିଲେ ତ ଆସିଥିଲୁ ସ୍ୱର୍ଗଦ୍ୱାର ଟିକେ। ଆଉ କେଉଁଠି ଯିଏ ପଚାରିବ କ'ଣ ତ ଦେଖାନି, ନାଇଁ ଦଦେଇ ପଡ଼ିଲେ ତ, ଏଇଟା ପଡ଼ିଲେ ପଡ଼ିଲେ ଆଜ୍ଞା, ଏ ପଳେଇଲେ ଯେଉଁ ପଳଉଛି, ଆମେ ହେଲେ ପଳେଇବା ଗୋଟେ ଦିନ। ଏ ଯେ ଯିବା ପୂର୍ବରୁ ଆମର କର୍ତ୍ତବ୍ୟ ଟିକେ ଆଜ୍ଞା ନିରୂପଣ କରି ଆମର ଜ୍ଞାନ ଦେଇଛନ୍ତି ଭଗବାନ। ଆପଣ ବୋଲିବେ ଯେ କାହିଁକି ହକି ଗୋସାଇଁ ବାବୁ ତୁମର କି ଗଞ୍ଜାମ ଭାଷାରେ ବାବୁଲି ବାମୁଣ, ତତେ କ'ଣ ଆବଶ୍ୟକ ଅଛି ଯେ ବଜ ବଜ ହେବାକୁ, ଏଇଟା ଯେଉଁ କହିକି ଛାଡ଼ୁଛୁ ୟୁଟ୍ୟୁବରେ। ଆଜ୍ଞା ପ୍ରକୃତ ଯାହାକୁ ସୁଖ ଲାଗୁନି, ମୁଁ ସେଇଥି ମୁଁ କମ୍ପଲସରି କରୁନି ଯେ ଏଇଟା ମୁଁ ଯାହା କହିଦେଲି ତାହା ପୁରା ସମ୍ପୂର୍ଣ୍ଣ ସତ୍ୟ। ମୋଠୁ ଆଉ ଜ୍ଞାନୀ ଭାରତରେ କିଏ ପୃଥିବୀରେ କିଏ ନାହିଁ। ମୁଁ ଯେଉଁଟା କହିଲି ବାଣୀ ସେଇଟା ଆଗ ସର୍ବଶ୍ରେଷ୍ଠ ବାଣୀ। ମୁଁ ଏସବୁ କହୁନି, ଇଏ ଗୋଟେ କଥାବାର୍ତ୍ତା ଛଳରେ ଆମର କର୍ତ୍ତବ୍ୟ ଅଛି ବ୍ରାହ୍ମଣ ହିସାବରେ ଆମ ସଂସାରଟାକୁ ଦେଖନ୍ତୁ। ଚାଣକ୍ୟ ଯେତେବେଳେ ଧନାନନ୍ଦ ହତ୍ୟା କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଗୋଟେ ଦାସୀ ପୁତ୍ର କ୍ରୀତଦାସ ହେଇଥିଲା, ତାକୁ ନେଇକରି ଜଣେ ବ୍ରାହ୍ମଣ କୌଟିଲ୍ୟ ବୋଲି ବୋଲନ୍ତି, ଏଡ଼େ ବଡ଼ ଭାରତକୁ ସାର୍ବଭୌମ ରାଷ୍ଟ୍ର କରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ଦାସୀ ପୁତ୍ରକୁ ଆଗେ ରାଜା କରିଦେଲେ। ଆପଣ ଯଦି ଯିଏ ଯେଉଁମାନେ ଜାଣିନାହାନ୍ତି, ଦୟାପୂର୍ବକ ଆପଣ ହାର୍ଟ ଚୋକ୍ ହେଇଯିବ। ଯଦି କ୍ଷତ୍ରିୟ ଯିଏ ହେଇଥିବ ଆଜ୍ଞା ପରଫେକ୍ଟ, ଯାହାଟେ ତେଜ ଓଜ ବୀର୍ଯ୍ୟ ଥିବ, ସିଏ ଆଜ୍ଞା ସିଏ ଧାରାବାହିକଟା ଦେଖିପାରିବ, ନହେଲେ ପେସେଣ୍ଟ ହାଫ୍ ପେସେଣ୍ଟ ଛାତି କମଜୋର ହୋଇଯିବ ଆଜ୍ଞା। ସେ ସିନ୍ ମାନେ ରାମାନନ୍ଦ ସାଗରଙ୍କ, ସ୍ୱର୍ଗତ ରାମାନନ୍ଦ ସାଗର ଯିଏକି ସେ ଡାଇରେକ୍ଟର ଥିଲେ, ସେ ପ୍ରଡ୍ୟୁସର ବି ଥିଲେ ସିଏ ନିଜେ ଆଜ୍ଞା। ସେଥିରେ ସିଏ ଦେଖେଇଛନ୍ତି ଯେ ଗୋଟେ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ, ଆଉ ବ୍ରାହ୍ମଣ ଏ ସଂସାର ପାଇଁ କର୍ତ୍ତବ୍ୟ ଯେ ବ୍ରାହ୍ମଣ welfare caste of the Indian constitution, ଭାରତର ସମ୍ବିଧାନରେ ଏ କଥା ଲେଖା ହେଇଛି, ବ୍ରାହ୍ମଣ ହେଉଛନ୍ତି ଜନମଙ୍ଗଳକାରୀ ଜାତି। ତେଣୁ ଦେଖନ୍ତୁ, ବ୍ରାହ୍ମଣ ଦ୍ୱାରା ପ୍ରଥମେ ଆମ ଓଡ଼ିଶା ଭିତରେ ଯଦି ବିଚାର କରିବା, ମାନ୍ୟବର ଗଜପତି ମହାରାଜ ଯେଉଁଦିନ ରତ୍ନ ସିଂହାସନ କରନ୍ତି, ରାଜା ରୂପରେ ଗ୍ରହଣ କରନ୍ତି, ତାଙ୍କୁ ବ୍ରାହ୍ମଣମାନେ ହିଁ ଅଭିଷିକ୍ତ କରନ୍ତି। ଯେତେବେଳେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ଅଭିଷିକ୍ତ ହୁଅନ୍ତି, ତାଙ୍କ ପାଖରେ ମଧ୍ୟ ବ୍ରାହ୍ମଣମାନେ ହିଁ ଥାଆନ୍ତି। ସେ ତାଙ୍କର ବହୁତ ଜ୍ଞାନୀ ପଣ୍ଡିତ ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ କରନ୍ତୁ, କିନ୍ତୁ ବ୍ରାହ୍ମଣ ଆମେ ମୁଁ ତ ବୋଲି ହଁ ତୁ ତ କିଛି ଜଣା ନାହିଁ, ତୁ କ'ଣ ବ୍ରାହ୍ମଣ? ନାହିଁ, ମୁଁ ଏଟା ସେମାନେ ବି ନାହିଁ, ସେମାନେ ଜ୍ଞାନ ଶାସ୍ତ୍ର ନୈଷ୍ଠିକ ପରମ୍ପରା ସବୁ ମାନିକିରି ସେମାନେ ଯେ ଚଳିଛନ୍ତି ପ୍ରକୃତ ନୈଷ୍ଠିକ ବ୍ରାହ୍ମଣ ହିସାବରେ, ସେମାନେ ତାଙ୍କୁ ଅଭିଷେକ କରନ୍ତି ବା ଅଭିଷିକ୍ତ କରାନ୍ତି। ହୀରାକୁଦ ଜଳପ୍ରପାତ ଯେଉଁ ଇନାଗୁରେଟ୍ ହୁଏ, ସେଇଠି ହେଲେ ପୂଜା ପାଠ ବ୍ରାହ୍ମଣ ହିଁ କରନ୍ତି ଆଜ୍ଞା। ଏଇଟା ଦେଖନ୍ତୁ ମିଛ କି ସତ, ଆପଣ ଖାଲି ସବୁ କଥାରେ କାଟିଦେଇ ବୋଲି କି ଯେଉଁ କଥାରେ ନାହିଁ ବୋଲି ବୋଲିଦେଲେ ହେବ କି? ଆପଣ ହଁ, ଆପଣଙ୍କୁ ହଁ କରିବା ପାଇଁ ବାଧ୍ୟ, ଯେହେତୁ ଇଏ ଦର୍ଶନ ଶାସ୍ତ୍ର, ଇଏ ଦେଖେଇଦେବା କଥା ଆପଣଙ୍କୁ ଯେ ଏଇନେ ଘଟଣା ନ୍ୟୁଜ୍ରେ ଅଛି ନା ନାହିଁ। ଏମିତି ଦେଖନ୍ତୁ, ହେଲେ ସେ ଯେଉଁ କଥାଟା କହିଲି କ'ଣ, ଏଇ ଯେ ବ୍ରାହ୍ମଣ କରୁଛନ୍ତି, ଏ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ହେଉଛି ଆମେ ଆପଣଙ୍କୁ ଭଲ କଥାଟେ ଶିଖେଇଲୁ। ଯେତେବେଳେ ସମସ୍ତେ ତ ଆଜିକାଲି ପଇସା ରୋଜଗାର କରିବା, ଘର ଦ୍ୱାର କରିବା, ଟଙ୍କା ସୁନା କରିବା, ପୁଅ ଝିଅକୁ ପାଠ ପଢ଼େଇକି ମଣିଷ କରିବା, ସୁନା ରୂପା କିଣିବା, ଏ ଜ୍ଞାନ କାହାଠି ଅଭାବ ନାହିଁ। ଗଣିତରେ ଆଜ୍ଞା 100ରୁ 80 ପିଲା ଫେଲ୍, ମାତ୍ର ବ୍ୟବସାୟ କଲାବେଳକୁ ସେ ଯିଏ ଆଣିଛି ଆଜ୍ଞା ଦାନ୍ତ କାଠି ବିକୁଛି, ତାଙ୍କୁ ମଧ୍ୟ ଗଣିତ ପରଫେକ୍ଟ ନଲେଜ, 8 ବିଡ଼ା ମୋର ଗଲା 5 ନା ହେଲେ 40 ଟଙ୍କା ବୋଲି। ତେଣୁ ସେ କଥାର କଥା ନୁହଁ, କଥାର ବିଚାର ଚାଲିଛି କ'ଣ ନା ଆମେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, ଆମର କର୍ତ୍ତବ୍ୟ ଅଛି ଏ ସମାଜକୁ କିଛି ଉପଦେଶ ଦେବା ପାଇଁ, ଜଣେଇବା ପାଇଁ। ଯେହେତୁ ଏ ଚିନ୍ତାରେ ଆପଣ ସମସ୍ତେ ଜଗତ ଯାକ ଆଜ୍ଞା ଟଙ୍କା ପାଇଁ ବୁଲୁଛନ୍ତି, ଚିନ୍ତା କରୁଛନ୍ତି ଟଙ୍କାର ଚିନ୍ତାରେ। ସକାଳୁ ସଂକ୍ରାନ୍ତି ହେଲା ବୋଲେ ଅଧିକ ଲୋକ କ'ଣ କରୁଛନ୍ତି, ମାସଟା ଯାକର ଯେତିକି ପାପ ଅଛି ସଂକ୍ରାନ୍ତି ସବୁ ସାମ୍ପୁ ଫାମ୍ପୁ ମାରି ଦେଉଛନ୍ତି, ତ ତା ଆଗ 2 ଦିନ ଆଗରୁ କ୍ଷୀର ବାର ହେଇଯାଉଛନ୍ତି, ଭଲ ସାର୍ଟ ପ୍ୟାଣ୍ଟ ନୂଆ ହିଁ ସଫାସଫି ଆଇରନ୍ କରିକି ବାଳ ଫିରି ଫିରିକିରି ପଛପଟେ ମିସେସ୍କୁ ବସେଇକିରି ହିଁ ହାଁ ଏ ଯେଉଁ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଧରିକି ଯାଇକିରି ଦକ୍ଷିଣା ଟିକେ ମୁନିକି ବ୍ରାହ୍ମଣକୁ ଦେଇ ଦେଇକି ସେଇଠି ପ୍ରସାଦ ଟିକେ ସାରି ଦେଇ ପଳେଇ ଆସିଲେ। ମାଷ୍ଟର ଯାହାର ପାପ ଜଣେଇ ଦେଇ ପଳେଇ ଗଙ୍ଗାଧରେଶ୍ୱର, ଚନ୍ଦ୍ରକଳେଶ୍ୱର କି ଧବଳେଶ୍ୱର କି ଜଗନ୍ନାଥ କି ଲୋକନାଥ, ବାରାମ୍ବର କି ଶଙ୍କରେଶ୍ୱର। ଆଉ ମାଷ୍ଟର ଯାକ ମୁଁ ଯେତିକି ଠକିଛି ଏତିକି ଗଲା, ଆଉ ଥରେ ଆର ମାଷ୍ଟର ଯାକ ଆସିକି ପାପ ଛଡ଼େଇବି। ଆଉ ଏହା ମୁଁ ଭାବନା କରୁନି, ମୋର ବି ସେ ଚିନ୍ତା କ'ଣ, ଆପଣ କ'ଣ ସେଇଟା କ'ଣ କେତେ ଦିନ ଆଉ ଚିନ୍ତା କରୁଛନ୍ତି କି? ଆମେ ଯେତେ ଲୋକ ଅଛେ ସବୁ କହିବା ରାମଚନ୍ଦ୍ର ଆଜ୍ଞା ବହୁତ ଏଇଠି ଆଜ୍ଞା, କରିବା ରାମଚନ୍ଦ୍ର ଯଦି ସମସ୍ତେ ହେବେ, ପ୍ରକୃତ ଏ ଅଯୋଧ୍ୟା ହେଇଯିବ, ଏଇଟା ଏ କଳିଯୁଗଟା ସତ୍ୟ ଯୁଗ ତ୍ରେତୟା ଯୁଗ ହେଇଯିବ, ରାମ ରାଜ୍ୟ ହେଇଯିବ। କିଏ ନା ଯାହାକୁ ପଚାରିବୁ ବୋଲେ ସେ ବୋଲୁଛି ମିଛ କହିବାକୁ ଭାଇ ମୋତେ ଭଲ ଲାଗେନି। ଯାହା ବୋଲୁଛୁ ବୋଲେ ବାବୁଲି ନା, ଆଉ ମୋତେ ତୁ ମିଛ କହିଲେ ତ ବଣ୍ଡର ପରମ ରାଗ ବୋଲେ ସିଏ ଆଜ୍ଞା ହଜାର ଲୋକ ମିଛ ସିଏ ନିଜେ କହୁଥିବ। କାହାର ପଇସା ରଖିବ ବାକି ଦେଖେ, ତୁ ଯାହା ବୋଲୁଛୁ ବୋଲେ ଭାଇ, ମୁଁ କାହାର ପଇସା ନେଲି ବୋଲେ ମୁଁ ତୁରନ୍ତ ରଖି, ମୁଁ ତ ବାକି ନିଏନି କାହାଠୁ, ଆଉ ଯଦି ନେଲି କେମିତି ତାଠୁ ମୁଁ ଦେବି, ମୋର ଖାଲି ମୁଣ୍ଡରେ ସେ ଟେନସନ୍। ଏଇଟା ସମସ୍ତେ କହୁଛନ୍ତି, ମାତ୍ର ଫୋନ୍ ତୁ କେତେ ଦିନ ହେଲା କହିଲୁଣି ଫୋନ୍ ପଇସା ଦେବି ବୋଲି, ସେଠି ଦେ ଭଲ ହେବନି କଥାଟା। ଏମିତି ଫୋନ୍ରେ କଥା ଆପଣ ଦେଖି ଦିନକୁ 50 ଲୋକ କଥା ହେଉଥିବେ ଯେଉଁ ଛକ ଚୁକାରେ, କିଏ କାହାର ନେଇ ଏତେ ଦେଇନଥିବ। ଆଉ କେତେ ଅଛି ତୁ କାମରେ ଗଲତି କରନା, ପଇସା ମୋତେ ତୁ ଯେତିକି ମାଗୁ ମୁଁ ଦେବି ନା, କାମରେ ଠକୁ ବୋଲେ ଦେଖେ ମୁଁ ଭଲ ଲୋକ ନାହିଁ। ଇଏ ସବୁ ଧମକପୂର୍ଣ୍ଣ ବ୍ୟବହାର ଚାଲିଛି। କାହିଁକି ନା ଆମର ୱାଣ୍ଟିଂ ଆଉ ମାଲିକର ୱାଣ୍ଟିଂ ଭିତରେ ଫରକ ହେଇଯାଉଛି। ମାଲିକ ଚାହୁଁଛି ମୁଁ ଗୋଟେ ଚାରିଟା କାରିଗରକୁ ଲଗେଇ ମୁଁ ବହୁତ ଟିକେ ପଇସା ପାଇବି, କାରିଗର କହୁଛି ମୋତେ ଦରମା ଦିଅ ନାହିଁ, ମୋତେ ଏତେ କେଣେ ଗର୍ଜ ପଡ଼ିଛି। ଏମିତି ସବୁ ଚାଲିଛି ଆଜ୍ଞା ଦୁନିଆଟା ଯାକ। ଯଦି ଫେସିଲିଟିଟା ସମସ୍ତେ ପାଇବେ ବୋଲେ ସମସ୍ତେ ତାକୁ ଆକ୍ଟିଭ ହେବେ, ଆଉ କିଛି ନାହିଁ। ଯେଉଁ ଗୋଟେ ଦାସକାଠିଆରେ ଥିଲା, ବଙ୍ଗାଳୀ ଦାସକାଠିଆଟି, ସେ ବଙ୍ଗାଳୀରେ ସେ ଦାସକାଠିଆ ଗାଉଥିଲେ ରାମାୟଣ କଥା। ସେ ଗାୟକ ଯେମିତି ଖଡ଼ ଖଡ଼ କରି କଲା, ଆମର ଯେଉଁ ଗଞ୍ଜାମ ବା ଓଡ଼ିଆ ଦାସକାଠି ଅଛି, ସେମିତି ସେ ଗଞ୍ଜାମ ବଙ୍ଗାଳୀ ଭାଷାରେ ଦାସ କଲା, ଲଙ୍କାରେ ଆଗୁନ ଦେଲା ନାମ ତାର କି? ଏଇଟା ପଚାରିଲା କି ଗାୟକ ପଚାରିଲା ପାଳିଆକୁ ଯେ ଲଙ୍କାରେ କିଏ ନିଆଁ ମାରିଥିଲା ବୋଲେ, ସେତେବେଳେ ପାଳିଆ କହୁଛି କ'ଣ, ଟଙ୍କାରେ ଦଶଣା ଛଣା ତାଇତେ আমার କି ବୋଲେ, ଟଙ୍କାଟେ ମିଳିଲେ ତମେ ଦଶଣା ନେବ, ମୁଁ ଛଣା ବୋଲେ ତା ମୋତେ ଏଥିରେ କ'ଣ ଲାଭ ଅଛି, ମୁଁ କିଏ ନିଆଁ ମାରିଲେ ମୁଁ କେଣେ କହିବି ବୋଲେ। ଗାୟକଟା ବେଲଜ୍ଜା ହେଲା ସଭା ପରେ, ତାକୁ ଭାଷାରେ ତାକୁ ବୁଝେଇଦେଲା, ବୋଲେ ଆଜ ତାକେ ଭାଗ ହେଲୋ ସମାନ ସମାନ ବୋଲେ, ବୋଲା ବାପରେ ଆଜିଠୁ ଆଉ 6 ଦଶଣା ଛଣା ସମାନ ଛଣା ବୋଲେ, ସେ ସମାନ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଲଙ୍କାରେ ଆଗୁନ ଦେଲା ବୀର ହନୁମାନ। ଏ ଆଗୁନ ଅର୍ଥ ନିଆଁ, ବୀର ହନୁମାନ ନିଆଁ ମାରିଦେଲେ। ଦେଖ, ସେଇ ପଇସାଟା ଯେତେବେଳେ ଆଠଣା ଆଠଣା ବୋଲୁଛି ବୋଲେ ମୋର କ'ଣ ଆବଶ୍ୟକ? ଯଦି ସମସ୍ତଙ୍କୁ ଯଦି ସବୁ ପ୍ରକାର ଫେସିଲିଟି ମିଳୁଛି, ଯେଉଁ ଯଦି ଯୋଗ୍ୟତାର ଅଛନ୍ତି, ତାହେଲେ ସବୁ ସଂସାରଟା ବାଲାନ୍ସରେ ଚାଲିବ। କାରଣ ସଂସାର ଗୋଟେ ହେଉଛି ଆଜ୍ଞା ରଥ। ଏ ରଥରେ ସବୁ ଆମେ ହେଉଛେ ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ବାଘ ମଶାଠୁ ଗରୁଡ଼ ପର୍ଯ୍ୟନ୍ତ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ସମସ୍ତେ ଗୋଟେ ଗୋଟେ ଚକ। ଏ ଚକ ଯାକ ଭିତରୁ ଗୋଟିଏ ଚକ ଯଦି ଏପଟ ସେପଟ ହେଲା, ରଥ ଏପଟ ସେପଟ ବାଧ୍ୟ। ତେଣୁ ଭଗବାନଙ୍କ ଡିରେକ୍ସନ୍ କରି ଖାଲି ଭଜନ ଗାଇ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ଏଇଟା ଷ୍ଟାଇଲରେ କଣ୍ଠ କରିକି ହାରମୋନିୟମ ମାରି ବୋଲୁଥିବ, ମାତ୍ର ବିଶ୍ୱାସ କରୁନଥିବ ଯେ ହଁ ପ୍ରକୃତ ଏ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ପ୍ରକୃତରେ କାହା ଡିରେକ୍ସନରେ ଚଳୁଛନ୍ତି। ଯଦି ମଣିଷ ବୋଲୁଛି ମୁଁ ଏମିତି କରିଛି, ବୋଲୁଛି ମୁଁ ଏମିତି କଲି। ଦେଖନ୍ତୁ ଅଳ୍ପ ଦିନ ତଳେ ଦେଖିବେ, ଏବେ 24 ମସିହା ଇଲେକ୍ସନ୍ ଯେଉଁ ହେଲା, ଅନରେବୁଲ୍ ଚିଫ୍ ମିନିଷ୍ଟର ହେଲେ ମୋହନ ମାଝୀ, ତା ପୂର୍ବରୁ ଅନରେବୁଲ୍ ଚିଫ୍ ମିନିଷ୍ଟର ଥିଲେ ନବୀନ ବାବୁ। ତାଙ୍କର ଯେଉଁଠି ଦେଖୁ ପୂର୍ତ୍ତ ବିଭାଗ ଏଇଠୁ ଏତିକି କିଲୋମିଟର ରାସ୍ତା ବୋଲି ତାଙ୍କର ଫଟୋ ଥିଲା। କୁଆଡ଼େ ଗଲା ସେ ଫଟୋ ଆଜ୍ଞା? ଇଲେକ୍ସନ୍ ସରୁ ସରୁ ତାକୁ ରାମ୍ପି ରୁମ୍ପିକିରି କୁଆଡ଼େ ନେଲେ ସେଗୁଡ଼ା କ'ଣ କରି ସେଠି ଆଜ୍ଞା ସବୁଠି ମୋହନ ମାଝୀ ଗଲା। ଆଜ୍ଞା କ'ଣ ଇଏ କଥା ନା ସମସ୍ତେ ପ୍ରଚାର ସର୍ବସ୍ୱ, ଯିଏ ଲଗାଉଛି ମୋତେ ଭଲ ବୋଲୁ ଯେଉଁ କରିଛି। ଆଚ୍ଛା, ପ୍ରକୃତ ଆମେ କରୁଛେ କି? ଯଦି ଆମେ ଯଦି ଧନ୍ୟ ଯିଏ ବୋଲୁଛନ୍ତି ଆମେ ଶ୍ରେୟ ନେଉ ଯେ ପ୍ରକୃତ ଆମେ ଏମିତି କରୁଛୁ, ଯଦି ଯେଉଁମାନେ କି ଯେଉଁ କହନ୍ତି ଉତ୍ତରଦାୟୀ ବୋଲି ଯେଉଁ କହନ୍ତି, ପୌରୋହିତ୍ୟ କରନ୍ତି, ଯେଉଁଟାକୁ ଯେଉଁ କହନ୍ତି ହ୍ୟାଣ୍ଡଲିଂ କରନ୍ତି, ଯେଉଁମାନେ ଯେଉଁ ଯେକୌଣସି ମାନେ ଭାରତକୁ ଯେଉଁମାନେ ହ୍ୟାଣ୍ଡଲିଂ କରୁଛନ୍ତି, ଏମିତି ଅର୍ଥ କୁହନ୍ତୁ ବା ପୌରୋହିତ୍ୟ କରୁଛନ୍ତି ବା ଆମକୁ ମ୍ୟାନେଜ୍ କରି ଆମକୁ ଯେଉଁ ସୁଖରେ ରଖିଛନ୍ତି ରାଜା ମହାରାଜା ମାନେ ଯେଉଁ ମିନିଷ୍ଟର, MLA, MP ଯେଉଁ ଅଛନ୍ତି, ଯେତେ ଅଛନ୍ତି ବୋଲେ ସେମାନେ ଯଦି ଆମର ଭଲ କରିଛନ୍ତି, ଯଦି ଆମର ଭଲ ହେଇଛି, ଯଦି ଏ ଶ୍ରେୟଟା ତାଙ୍କର, ଯଦି ମନ୍ଦ ହେଇଛି ମଧ୍ୟ, ଆମର ଯଦି କ୍ଷତି ହେଇଛି ବୋଲେ ସେ ଶ୍ରେୟଟା ମଧ୍ୟ ତାଙ୍କର ନେବାର ଅଛି। ସେମାନେ କ'ଣ, ମୁଁ କ'ଣ କିଏ ହେଲେ ନେବାକୁ ରାଜି ନାହିଁ। ପୁରୋହିତ ଯଦି ଭଲ କାମ କରି ଦେଖେ ତ କେମିତି ତାର ମୁଁ ପୁରୋହିତ ତାଙ୍କର ପଚାରି, ତା ପିଲା BDO ଚାକିରି କଲା, ଏଣ୍ଟ୍ରାନ୍ସ ଦେଲା, ନିଟ୍ରେ ପାଇଲା, କିଏ ବୋଲୁଛି ତାର ବ୍ୟାଙ୍କ ମ୍ୟାନେଜରଟେ ହେଲା, କିଏ IBPO ପାଇଲା, କ'ଣ ଦେଲେ କିଏ କହିଥାଉଛି। ଆମ ବ୍ରାହ୍ମଣ ବୋଲି ତାର ମଙ୍ଗଳ ହେବାର ପାଇଁ ଆମେ ସବୁ ଚିନ୍ତା କରୁଛୁ, ଅଭିଯୋଗ କରିଥିଲି ତାର ବୋଲି କହିକି ଶ୍ରେୟଟା ନେଇଗଲି ମୁଁ। ତାପରେ କେତେ ଦିନ ଦେଲା ତା ପୁଅଟାକୁ ଗାଡ଼ି ମାଡ଼ିଗଲା ବୋଲେ ସିଏ ପଚାରେ, ମୁଁ ନାଇଁ କରୁଛି ହେଲା ଆର ପ୍ରକୃତି ଅନ୍ତର ରବିବାର ଶନିବାର ଦିନ ମାଛ ଖାଇବ, ଆଉ ତା ଆଗରୁ କ'ଣ ଖାଉନଥିଲା ପୁଅ ବିବାହ ହେଇକି ଗାଡ଼ି ମାରିଲା ପରେ? ନାଇଁ, ଯାହା ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର ତୁଳସୀ ଶୋଚନା କ୍ୟୋଁ କରେ ଭଜଲେ ଶ୍ରୀ ରଘୁବୀର। ଭଗବାନଙ୍କର ଜପ କରିବା ଛଡ଼ା ଆମର ପୂର୍ବାପର କଥାରେ ଆମର କ'ଣ ଥିଲେ କ'ଣ ନାହିଁ, କ'ଣ ଯେଉଁ ସମସ୍ତେ ଜାତକ ଦେଖାଉଛନ୍ତି ଆଜ୍ଞା, କ'ଣ ମୁଁ ଟିକେ ଦେଖିବି ଏଠି, କ'ଣ ଟିକେ ଦେଖିବୁ? ତୁମେ ତ କର୍ମ, ଭଲ କର୍ମ କଲେ ତ ଭଲ ଫଳ, ମନ୍ଦ କର୍ମ କଲେ ତ ମନ୍ଦ ଫଳ। ଜାତକ କ'ଣ ଅଲଗାଟା କହିବେ? ଆପଣଙ୍କୁ ଯଦି ବିପତ୍ତି ଆସୁଛି, ଜାଣିଲେ ଯେ ସରକାର କହିଲେ ଗୋଟେ ବାତ୍ୟା ଆସିଲା, ହୁ ହୁ ବାତ୍ୟା କି ଠୁ ଠୁ ବାତ୍ୟା, କେଉଁ ଯେଉଁ ନାଁ ଦେଉଛନ୍ତି, ସେଥିରୁ ବାତ୍ୟା ଯେତେବେଳେ ଆସିବ ବୋଲେ ସରକାର ପ୍ରିପେୟାର ହେଉଛନ୍ତି। ଯେଉଁ ତଳିଆ ଅଞ୍ଚଳ ଲୋକ, କେଉଁଠି ବେଶୀ ପବନ ହେବ, କେଉଁଠି ଓଡ୍ରାଫ୍ ଟିମ୍ ପଠାଇବା, କେଉଁଠି ଦମକଳ ବିଭାଗ ପଠାଇବା, କେଉଁଠି ଟ୍ରାକ୍ଟର ବିଭାଗ ପଠାଇବା, କେଉଁଠି କ'ଣ, କେଉଁଠି ନେଭାଲ ଡିପାର୍ଟମେଣ୍ଟ ଡାକି ଆଣି ରଖିଥିବା, ଗଛକଟା ଡିପାର୍ଟମେଣ୍ଟ ରଖିଥିବା, ଯେଉଁ ଯେଉଁ ତାଙ୍କର ସବୁ ସିଷ୍ଟମ୍ ଅଛି, ସୁରକ୍ଷା ଯେମିତି ଦିଆହେଉଛି, ତାଙ୍କେ ସେମିତି ସୁରକ୍ଷା କରୁଛନ୍ତି ଆମକୁ। ସେମିତି ଆମକୁ ଯଦି ସୁରକ୍ଷା ଲୋଡ଼ା, ଆମ ପିଲାମାନଙ୍କର ପରିବାର ଯଦି ମଙ୍ଗଳ ଆମେ ଚାହୁଁଛେ, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କେବଳ ଭଗବାନଙ୍କ ଉପରେ ଆଶ୍ରା କରିବାଟା। ତା ବୋଲି ମାନେ ନାହିଁ ଯେ ଆପଣ ମଧ୍ୟ ବୋଲିବେ ମୁଁ କିଛି କରିବିନି, ଭଗବାନ ଆଶ୍ରୟ। କିଛି ନ କରିକି ଭଗବାନ ଉପରେ ମଧ୍ୟ ବିଶ୍ୱାସ କଲେ ଆପଣ ସବୁ ଜିନିଷ ହେଇପାରିବ। କିନ୍ତୁ ଆପଣ 24 ଘଣ୍ଟା ଯାକ ଭଗବାନ ଡାକି ପାରିବେ ନାହିଁ। ଯେତେ ଭାରତରେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, କିଏ ଫିଜିକାଲ ତାଙ୍କ ନିଜ ପାଇଁ ଯାହା ଯାହା କର୍ମ କରନ୍ତି, ବାକି ତ ଭଗବାନ ପାଇଁ କରନ୍ତି। କିନ୍ତୁ ତାଙ୍କ ପାଇଁ ଭଗବାନ ସବୁ ପ୍ରକାର ସୁବିଧା ରଖିଛନ୍ତି ଆଜ୍ଞା। ହରିନାମର ସବୁ ଜପ କରିବା ବା ଭଗବାନ ନାମ ଜପ କଲେ ଯେ, ଦେଖନ୍ତୁ, ଗୋଟିଏ କଥା ମୁଁ ସବୁବେଳେ କୁହେ, ଇଲେକ୍ସନ୍ ପ୍ରଚାର ନହେଲେ କୁହାହେବ ଆଜି ସେଇଠି ଗୋଟେ ଆସିଛନ୍ତି, ଯେଉଁ ଆମର ଅପେରା ଆସିଛି, ଗୋଟେ ପଡ଼ିଲା ତ୍ରିନାଥ ଗଣନାଟ୍ୟ ହୁଅନ୍ତୁ, ତୁଳସୀ ଗଣନାଟ୍ୟଟେ ଆସିଲା, ସିଏ ଧରାଗଡ଼ ହାଇସ୍କୁଲ ପଡ଼ିଆରେ ପଡ଼ୁ, ନହେଲେ ଏ ଅମକ ପଡ଼ିଆରେ ପଡ଼ିଲା, କି ସେ କୁଲାଡ଼ ହାଇସ୍କୁଲ ପଡ଼ିଆରେ ପଡ଼ୁ, ନହେଲେ ପୁରୀରେ ସେ ଅମକ ପଡ଼ିଆ ପାଖରେ ପଡ଼ୁ, ସେ ମଙ୍ଗଳାହାଟ ପାଖରେ ପଡ଼ୁ, ଯେଉଁଠି ପଡ଼େ ତାର ଗୋଟେ ଦଳ ତାଙ୍କୁ ନିଯୁକ୍ତି କରାହେବ। ସେ ଯେଉଁ ଅଟୋ ଟିକେ ହେଉ, ଗାଡ଼ିଟା ତାର ଗୋଟେ ମାଇକ୍ ଲାଗିଥିବ, ସେ ସବୁ 7 ଦିନ ଯାକର ଅପେରାରେ ସେ ଆଡ଼ଭର୍ଟାଇଜ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଅନୁସନ୍ଧାନମୂଳକ ନାଟକ ବୋଲି କହି କହି ବାପ ହଜିଗଲା ପୁଅ ପାଖରେ, ପୁଅ ବନ୍ଧା ପଡ଼ିଛି ବାପ ପାଖରେ, କ'ଣ ନାଁଟି ଯେଉଁ ଥିବ ସେ ଅପେରାର, ଯେଉଁ ଅପେରାର ଯେଉଁ ନାଁଟି କହିବା ପାଇଁ ଯେଉଁ ଆଡ଼ଭର୍ଟାଇଜ କରି ଯେଉଁ ଏମିତି ସୁରେଇ ହେଇକିରି ଯିବେ। ମୁଁ ଆପଣଙ୍କୁ କହିଲି ଗୋଟେ ହସିବା ପାଇଁ କହିଛି ଆଜ୍ଞା, ମୁଁ ଗୋଟେ ଆକ୍ଟର ନାହିଁ, ମୁଁ ଗୋଟେ ଆଜ୍ଞା ଏମିତି କରିନଥିଲି, ଆପଣଙ୍କୁ ହସିବା ପାଇଁ କରି କହିଲି। ଏ ଯେଉଁ କର୍ମ କଲେ ସେ ଲୋକ ତାଙ୍କର ଦାୟିତ୍ୱ ଯେଉଁ ଖାଇବା ପିଇବା ଦିନକୁ ତାଙ୍କ ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ପଇସା ଦେଉଛି ନା ନାହିଁ? ଯିଏ ଯେଉଁ କର୍ମ କରୁଛନ୍ତି, ଆମେ ଯେତେ ଦୋକାନ ବାଡ଼ି କରିବୁ, ଆମେ ଦୋକାନ କରିଛେ, ଲୋକଙ୍କର ସେବା ଦେଉଛେ, କାହାକୁ ଅମୃତଭଣ୍ଡା, କାହାକୁ ଯିଏ ପରିବା ମାର୍କେଟରେ ଯିଏ ଦେଉଛି ସେବା ଦେଉଛି, ପଇସା ମାଧ୍ୟମ ପାଉଛି। ଯିଏ ହୋଟେଲ କରିଛି ସିଏ ଜଳଖିଆ ତରକାରୀ କରି ପାଆନ୍ତି, ଇଡ଼ଲି ବରା ଚଟଣି ଘୁଗୁନି ମସଲା କରି ସିଏ ଥୋଇକି ଦୁଇ ପଇସା ଆମର ସେବା ଦେଉଛି, ଆମଠୁ ପଇସାଟେ ପାଇ ତାଙ୍କ ଫ୍ୟାମିଲି ମେଣ୍ଟେନ୍ କରୁଛି। ଏ ଦିଆ ନିଆ ପ୍ରକ୍ରିୟାରେ ଜଗତର ଯାହା ଚାଲିଛି, ଏଇଟା କ'ଣ ମିଛ କି ନାହିଁ? ସେମିତି ହେଲେ ଯାହା ଯଦି ଏଗୁଡ଼ାକ ଯଦି ଆମେ କଲେ ଆମକୁ ମିଳୁଛି। ଜଣଙ୍କର ପ୍ରଚାର କରିବା ଇଲେକ୍ସନ୍ ଭାବେ, ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ, ମୋହନ ବାବୁ ଜିନ୍ଦାବାଦ କରିକି ନରେନ୍ଦ୍ର ବାବୁ ଜିନ୍ଦାବାଦ ଏମିତି ଗୋଟେ କଲେ, ସନ୍ଧ୍ୟାବେଳକୁ ପେଟକୁ ଦିନେ କହିଥିଲି, ଦିନେ ପେଟକୁ ତେଲ, ଗାଡ଼ିକି ତେଲ, ତା ବାଦେ ପେଟକୁ ଖାଦ୍ୟ, ପକେଟକୁ ଖାଦ୍ୟ ସବୁ ଦିଆହେଉଛି। ସେତିକି ଦିନ ପର୍ଯ୍ୟନ୍ତ ବା ଏଇ 25 ଦିନ ଯେଉଁ ତା'ର କୋଡ଼ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିଲା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ତାଙ୍କ ପ୍ରଚାର ଚାଲିଛି, ଖର୍ଚ୍ଚ ଦେଉଛନ୍ତି ସେ ଯେଉଁ ପାର୍ଟିରେ ଆପଣ ବୁଲିବେ। ଯଦି ଏଇଟା ସମ୍ଭବ ହେଉଛି ଜଣେ ଭଗବାନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ଆମର ଭଗବାନଙ୍କର ନାମ ଜପ କଲେ ଯେଉଁ ଫଳ ମିଳେ, ତାହା ତତ୍କାଳୀନ ଫଳଟା ଆମକୁ ପ୍ରଦର୍ଶନୀ ନହେଲେ ମଧ୍ୟ, ଅନୁଭବ ନହେଲେ ମଧ୍ୟ, ତା'ର ଅସୀମ ପ୍ରଭାବ ଆମ ଉପରେ ପ୍ରଭାବ ପଡ଼ୁଛି ଆଜ୍ଞା।
ଯେମିତି ଆଜ୍ଞା ବିଷ ଖାଇଲେ ତା'ର ପ୍ରଭାବଟା ହଠାତ୍ ଜଣାପଡ଼ୁଛି, କିନ୍ତୁ ଆପଣ ଚିନି ଖାଇବେ ଯେମିତି ମିଠାଟା ଅନୁଭବ ହେଉଛି, ସେମିତି ଭଗବାନଙ୍କ ପ୍ରଭାବଟା ମଧ୍ୟ ଆପଣ ଦେଖନ୍ତୁ। ଯେଉଁମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା, ଅନେକ ଧର୍ମବନ୍ତ ଲୋକ ଅଛନ୍ତି ପୃଥିବୀ ପୃଷ୍ଠରେ। ଖାଲି ମୁଁ କହୁଛି ବୋଲି ମୁଁ ଯେ ମୁଁ ସବୁ ବାଲ୍ମୀକି ଋଷି କି ବିଶ୍ୱାମିତ୍ର କି ଯାଜ୍ଞବଲ୍କ୍ୟ ଜାତୁକନ୍ୟ ବୋଲନ୍ତୁ କି ଲୋମଶ ଋଷି କୁହନ୍ତି, ଗୋକର୍ଣ୍ଣ ଋଷି ନୁହଁ। ମୁଁ ସାଧାରଣ ନର୍ମାଲ ଯେଉଁ ତ୍ରିନାଥ ମେଳାର ମଧୁସୂଦନ ବିପ୍ର ଯାହା, ମୁଁ ଆଜ୍ଞା ତାଙ୍କର ମାଉସୀ ପୁଅ ଭାଇ, ଏମିତି ହିସାବକୁ ମୁଁ ଭାବିଛି। ତିନି ତିନି ତାକୁ ଧରିତା 3 ପଇସା ତହୁଁ ପାଇ ଆହୁରି ବେଣା ପଳେଇ ବୋଲେ, ଆଉ 3 ପଇସା ମିଳିଲା ଜାଣିଲୁ ତ ଭଗବାନ କହିଲେ 3 ପଇସା ବେଣା ମିଳାଉଛି ଆଉ ପଡ଼ୁଛୁ। ସେମିତି ମୋର ବୁଦ୍ଧିଟା ଆଜ୍ଞା ସେ ପ୍ରକାର। ତେଣୁ ହେଲେ ଆମେ ଯେଉଁ ବ୍ରାହ୍ମଣ ଘରେ ଜନ୍ମ ହେଇଛେ, ଆମେ ଯେଉଁ ଯେଉଁ କର୍ମ କରୁଛେ, ଆମକୁ ଭଗବାନ ଯେଉଁ ପ୍ରକାର ବୁଦ୍ଧି ବୃତ୍ତି ଦେଇଛନ୍ତି, ଆମେ ଭଗବାନଙ୍କ ନାମ ଯଦି ଜପ କଲେ ଆମକୁ ଭଗବାନ ନିଶ୍ଚୟ ସବୁ ପ୍ରକାର ଯେଉଁ କଲେ। ଏବେ ଯେଉଁ କଥା କହୁଥିଲି ଯେ ଯେଉଁ ନାମ ଜପର ପ୍ରଭାବଟା ପ୍ରତ୍ୟକ୍ଷରେ ଅନୁଭବ ନହେଲେ ମଧ୍ୟ ପରୋକ୍ଷରେ ଆମ ଉପରେ ଯଥେଷ୍ଟ ପ୍ରକାର ପ୍ରଭାବ ପଡ଼ୁଛି, ଆମ ପରିବାର ଉପରେ ପଡ଼ୁଛି। ଆପଣ ଦେଖନ୍ତୁ, ଯାହା ଘରେ ଯେତେ ବିପତ୍ତି ପଡ଼ୁ, ଯେଉଁ ଗ୍ରହ ଉପରେ ଆପଣ ବିଶ୍ୱାସ କରୁଛନ୍ତି ମନା ନାହିଁ, ଜ୍ୟୋତିଷ ଶାସ୍ତ୍ର ସତ, ଯେହେତୁ ଜ୍ୟୋତିଷ ଯିଏ ଶାସ୍ତ୍ରକୁ ନିନ୍ଦା କରୁଛି ଆଗେ ଚକ୍ଷୁ ଫୁଟିବାଟା ସାର। ଆଉ ମୁଁ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଭଲ ପାଏ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଯଦି ଗୋଟେ ଗ୍ରହ ପ୍ରତି ଦେଖିଦେବେ, ଥିରି ଆଜ୍ଞା ପଇସା ଖର୍ଚ୍ଚ କରି ଅଭିଷେକ ଟିକେ ଗୋଟେ କିଏ କହିଦେବ କାଳ ସର୍ପ ଦୋଷ ତୋ ପୁଅକୁ ଲାଗିଛି ବୋଲେ 50,000 ଖର୍ଚ୍ଚ କରିଦେବ, ପଇସା ଅଛି ବୋଲି ତାକୁ ଗୋଟେ କରିଦେବ। ତାପରେ ଯେଉଁ ପ୍ରକାର ସେ ଅନ୍ୟାୟ କର୍ମ ଗୋଟେ କଲେ, କାଳ ସର୍ପର ଡବଲ କାଳ ସର୍ପ ଆଜ୍ଞା ଗ୍ରାସ କରିବ। ଯେହେତୁ ଅନ୍ୟାୟ ଏଇ ଭଗବାନଙ୍କ ଦରବାର ଇଏ ଆଜ୍ଞା ମନୁଷ୍ୟ ଜନ୍ମ ଦିଅନ୍ତୁ, ଯାହାହେଲେ ଆମେ ସଂସାରରେ ଯେତେ ଯେତେ ଜୀବଜଗତ ଅଛନ୍ତି ଆମ ଆଖି ଆଗରେ, ଆମ ବା ସମ୍ପର୍କରେ ଆସୁଛନ୍ତି, ଆମେ ସମସ୍ତଙ୍କୁ ଦୟା ପରବଶ ଦେଖେଇବା ବା ସେମାନଙ୍କୁ ଦୟା କରିବା, ତାଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ତାଙ୍କର ବଞ୍ଚିବାର ସୁବିଧା କରିବା, ଇଏ ହେଉଛି ମନୁଷ୍ୟର କର୍ମ। କିନ୍ତୁ ଆଜିକାଲି ସଭ୍ୟତାରେ ସମସ୍ତେ ରାତି ରାତି ଗୋଟେ କୋଟିପତି ହେବାର ଆଶା। ପଡ଼ିଶା ଘର ଦେଖିଦେଲା ରଙ୍ଗୀନ ଟିଭିଟେ, LG ଟିଭିଟେ ଆଣିଲା ବା LED ଟିଭିଟେ ଆଣିଲା, କାନ୍ଥ ମରା ଟିଭି ବୋଲେ ଆମର ହେଲେ ଇଚ୍ଛା ହେଉଛି ତାଙ୍କର ପିଲାମାନେ କେମିତି ଗୁଣର। ମୋ ବୋଉ ସବୁବେଳେ ଆଜ୍ଞା ମୋତେ ବୋଲେ ତାଙ୍କ ପିଲାମାନେ କେମିତି ଗୁଣର, ସିଏ ଯାଇକି ବିଦେଶରେ ପାଇଲେ ବେଳେ କିଏ ଚିଟି ଫଣ୍ଡରୁ ପଇସା 2 ନମ୍ବର ପଇସା ଆଣିଥିବ, କିଏ ଗଞ୍ଜେଇ ବିକି ଆଣିଥିବ, କିଏ ଗାଁ ମଳଦ୍ୱାରରେ ସୁନା ଭର୍ତ୍ତି କରି ଆଣିକି ପଇସା ଆଣିକି ସେ ଘର ଦ୍ୱାର କରିଥିବ, ଯେଉଁଟା ବାହାର ଦେଶରୁ ଆସୁଛି। ଏମିତି ଗୋଟେ ଟିଭିରେ ଦେଉଛି, ଧରା ପଡ଼ିଯାଉଛି ଏରୋଡ୍ରମ୍ ପଡ଼ିଆରେ ଏରୋପ୍ଲେନ୍ ଆସୁଛି, ସେ ଶଳା 15-12 ଘଣ୍ଟା ପର୍ଯ୍ୟନ୍ତ ସେ ପୁଣି ଦେଖନ୍ତୁ କେମିତି ରୋଜଗାର କରାଯାଉଛି। ସମସ୍ତେ ଆମେ ଭଲ ବୋଲି ନିଜକୁ ବୋଲୁଛେ, ଏ ଭଲ ଲୋକ ଭିତରେ ବହୁତ ଅଛନ୍ତି ଭଲ, ସେ ଭିତରେ ମନ୍ଦ ଯାକଙ୍କର ଗୁଣଟା ଟିକେ ଜାଣିଥିବା ନା ବୋଲେ ଆମେ ଏମିତି କରିପାରୁନି ବୋଲି ମୁଁ ଆଗେ ବାବୁଲି ବ୍ରାହ୍ମଣ କରିବ। ଯିଏ ବି ମୋର ଭଳିଆ ଅଛନ୍ତି ସେମାନଙ୍କ ହାତରେ ଏ ଯେଉଁ 2 ନମ୍ବରୀ କାମ ନ ହେବାରୁ ହିଁ ସେମାନେ କିଏ ବ୍ରାଉନ୍ ସୁଗର ବିକୁଛି, କିଏ ଗଞ୍ଜେଇ ବିକି ଦେଉଛି, କିଏ ମୋଷ ବିକି ଦେଉଛି, କିଏ ହାଡ଼ି ପିଣ୍ଡି ବିକୁଛି, ବା ଯେଉଁ ଆସ୍କା ଫଟି ବିକିଲା କି ଫରେନ୍ ଲିକର ବିକିଲା, କୋଉଠି କ'ଣ କ'ଣ କରିକି କିଏ ମଳଦ୍ୱାରରେ ସୁନା ମଧ୍ୟ ବାହାର ଦେଶରୁ ଆଣିଲା ହାରି, କିଏ ଲୁଗା ଦେଖିବେ ଆଜ୍ଞା CCTV ଫୁଟେଜରେ ଦେଖିବେ ଆଜ୍ଞା, କିଏ କେଉଁ ପଟେ ଯାଉଛନ୍ତି ମାଇପି ଲୋକ ଗୁଡ଼ାକ CCTV ଦେଖ, ଚୋର ଧରିଲା ପରେ କିଏ କେମିତି ଭେନିଟେ, କିଏ ଗୋଟେ ବ୍ଲାଉଜରେ କେମିତି ଲୁଚେଇକି ଆଣିବାଟା। ହେଲେ ଏସବୁ ଯେଉଁ କର୍ମ କରୁଛେ ଏଗୁଡ଼ାକ କେତେ ପରସେଣ୍ଟ ଠିକ୍ ଆଜ୍ଞା? ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ହଉ ହଉ ଆଜ୍ଞା ଗୋଟେ ଜିନିଷଟା ପତ୍ର ଜିନିଷ କିଣିଲେ ଆଜ୍ଞା 2 ପଇସା କାଟ କଷିକି ମାଗିବା ସିନା, ଏମିତି ଚୋରିଆରି କରିବା ଏଗୁଡ଼ାକ ଯେଉଁ କରିଛନ୍ତି, ଯେଉଁମାନେ କରୁଛନ୍ତି ତାଙ୍କ ଦ୍ୱାରା ଆମେ ନିନ୍ଦିତ ହେଉଛେ। ସେ ଯାହାର ମା କି ଭଉଣୀ କି ଭାଇ ଏମିତି କରିଥିବ, ତା ଭାଇ ବାପା ଭାଇ ଟିକେ ଇନସଲ୍ଟ ଲାଗେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଗୋଟେ ମଣିଷ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଅଳ୍ପ ଦିନ ଆମର ଆୟୁଷ, ଆଜି ଅଛି କାଲିକି ନଥିବା। କ୍ୟା ମାଲୁମ କୌନ କିସି ଘଡ଼ି ତେରା ବୁଲାବା ଆଏଗା। ଭଗବାନଙ୍କର ଡାକରା କେତେବେଳେ ଆସିବ ଗ୍ୟାରେଣ୍ଟି ନାହିଁ। ତା ପୂର୍ବରୁ ରାମକୃଷ୍ଣ ଗୋବିନ୍ଦ ଆମେ ଜପ କରିଥିଲେ ଆମର ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତିନିଟା ତାପରୁ ଉଦ୍ଧାର ପାଇବାଟା ଭଗବାନ ବଞ୍ଚେଇ ଦେବେନି, ଉଦ୍ଧାର କରିଦେବେ। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ କହିଥିଲି ରାସନ କାର୍ଡ଼, ଏ ରାସନ କାର୍ଡ଼ ଆଜ୍ଞା କାଲି ଦେଖୁଥିଲେ ସୁଭଦ୍ରା ଯୋଜନା ଯେଉଁ ଆଜି ସରକାର କରିଛନ୍ତି, ଯାହାର ପୁଣି ରାସନ କାର୍ଡ଼ ନାହିଁ ତାର ସେ ସୁଭଦ୍ରା ଯୋଜନା ପଇସା ପାଇନି। ମୁଁ ଯାହା ଘରେ କଥା ହେଉଥିଲି ମୁଁ ଶୁଣିଛି, ମୁଁ ଦେଖିନି କି ଜାଣିନି ତା ବିଷୟରେ। କିନ୍ତୁ ଇଏ ଗୋଟେ 2 ନମ୍ବରୀ କାମ ସରକାରଙ୍କର। କ'ଣ ରାସନ କାର୍ଡ଼ଟା ନାହିଁ ବୋଲେ କ'ଣ ବି ତାର ନାହିଁ, କ'ଣ ବି ସେ ଲୋକର ରାସନ କାର୍ଡ଼ ନାହିଁ, ତାର କାରଣ ଦର୍ଶାଇବାର ଅଛି ନା। ଆଜି ଯଦି ନାହିଁ ବୋଲେ ସେଇଟା ଗୋଟେ ନାହିଁ ବୋଲେ ଏଇଟା ସୁବିଧା ନାହିଁ ବୋଲେ ତାର ତ ତୁ ଭାରତ ନାଗରିକ ନାହିଁ କି ତୁ ଓଡ଼ିଶାରେ ଖାଲି ଭୋଟ ଦେଲା ବେଳକୁ ତୁ ଆସି କେଉଁଠି ଅଛୁ ଆସେ, ତୋର 23 ହେଲାଣି ଆଜ୍ଞା ଆସୁନାହାନ୍ତି କ'ଣ କରି, ଆମ ଭାରତ ନାଗରିକ ଅଧିକା ଟଙ୍କା ଛାଡ଼ିଦେ, ଏଇଟା କହିବ କି ତମେ ଆମେ କହିକି ଭୋଟ ନେବ, ତାପରେ ଏଗୁଡ଼ା ନାହିଁ, ସମସ୍ତଙ୍କର ରାସନ କାର୍ଡ଼ ହେବ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ଦେବ। ଇଏ ହେଉଛି ମଣିଷ ପଣିଆ ବା ସରକାରଙ୍କର ଭଲ ଗୁଣ। ଏମିତି ହେଲେ ହିଁ ସମସ୍ତେ ସୁଖ ପାଇବେ ଗଭର୍ଣ୍ଣମେଣ୍ଟ। ଆଉ ମୁଁ ତ ମୋର ନାହିଁ ବୋଲେ ମୁଁ ତ ନିଶ୍ଚୟ ଚିଡ଼ିବିଡ଼ି, ମୁଁ ବିରୋଧୀ ଦଳ ସପୋର୍ଟ କରିବି। ଏଇଟା ହେଲେ ତମେ ତ ସବୁବେଳେ ଦ୍ୱନ୍ଦ୍ୱ ରହିବ ନା। ଜଣେ ବିରୋଧୀ ଦଳ ଜଣେ ସୃଷ୍ଟି ହେଉଛି କ'ଣ ନା ତାଙ୍କର କିଛି ଅସୁବିଧା, ତାଙ୍କୁ ମିଳୁନି କିଛି। ଯେତେବେଳେ ଯେଉଁ ପାର୍ଟି ବିରୋଧରେ ରହନ୍ତି ତାଙ୍କୁ ଆଉ କେଉଁଠି କେଉଁଠି ଯେଉଁ ଫଣ୍ଡ MLA fund, MP fund, ସବୁ ଯେଉଁ ଫେସିଲିଟି ମିଳୁଛି ଗୁଡ଼ା କ'ଣ ତାଙ୍କୁ ମିଳୁଛି? କିଛି ନାହିଁ। ସେତେବେଳେ ସେ ତାଙ୍କେ ଛଟପଟ ହେଉଛନ୍ତି। ଏ ଦଳଟା ଯେତେବେଳେ ଏମାନେ ଛଟପଟ ହେଉଛନ୍ତି, ତାଙ୍କେ ସେମାନେ କହୁଛନ୍ତି ନବୀନ, ଗୋଟେ ଗୋଟେ ମୁଁ ଦେଖୁଛି ଫେସବୁକ୍ରେ କିଏ ଆଜି ନବୀନ ବାବୁଙ୍କର ଆଉ ମୋହନ ମାଝୀଙ୍କର ଦୁଇଟା ଫଟୋ ଆଜ୍ଞା ଛାଡ଼ିଥାଉଛନ୍ତି। ଏ ଭିତରେ କାହାକୁ ଆପଣ ଲାଇକ୍ କରନ୍ତୁ, କାହାକୁ ଅଲାଇକ୍? ସେ ତ ମୁଖ୍ୟମନ୍ତ୍ରୀ ହେଇଥିଲେ, ଇଏ ତ ହେଇଛନ୍ତି, ଆଉ କାହାକୁ ଅଲାଇକ୍ କଲେ କରିବୁ କ'ଣ? ମୋର କାହାକୁ ହେଲେ ମନେକର ଲାଇକ୍ ନାହିଁ, ତା ବୋଲି କ'ଣ ତାଙ୍କୁ ଛାଡ଼ିଦେଲେ କି? ସିଏ ଛାଡ଼ି ଦେଇଥିଲେ ମୁଖ୍ୟମନ୍ତ୍ରୀ ନା ଇଏ ଛାଡ଼ିଦେବେ? ଆମର ଲାଇକ୍ ନ ଲାଇକ୍ ସେ ଦେଖନ୍ତୁ, ଆମର ସିଏ ରାଜା, ଆମକୁ ସୁରକ୍ଷା ଦେବେ, ଏ ବିଶ୍ୱାସ ଆମର ଅଛି। କିନ୍ତୁ ଆମଠୁ ମଧ୍ୟ କଥା ମାନେ ଲୋକଙ୍କର, ପବ୍ଲିକଙ୍କର ଯେଉଁ ଗ୍ରିଭେନ୍ସ ଅଛି, ଯେଉଁ ଅଭିଯୋଗ ଅଛି, ସେ ଶୁଣାଣି ଆପଣ ସେମାନେ ଶୁଣିବାକୁ ବାଧ୍ୟ। ନହେଲେ କେବେ ବି ଦେଶ ଶାସନ ହେଉନି, ହିଟଲର ଶାସନ ହେଇଯିବ ଆଜ୍ଞା। ଯେହେତୁ ଆପଣଙ୍କୁ ପରାମର୍ଶ ଦିଆହେଉଛି, ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି, 60 ହେଉ 65, ବୁଢ଼ୀ ମାଆଟା ଜଣକୁ 61 ବର୍ଷ ଅଛି, ତାକୁ 5000 ଟଙ୍କା ପିତା କି ଆଜ୍ଞା। ସବୁ ଅର୍ଡ଼ର ଚଞ୍ଚଳ ଯେମିତି ବଦଳିବ ସେମିତି କାମ କର, ନହେଲେ ଆପଣ ମୁଁ କହିଲି କରିଦେବି। କିନ୍ତୁ ବିଚାର ଯୋଗ୍ୟ ହିସାବରେ ଏସବୁ କର୍ମ ଆମେ ଯେମିତି କରିବା, ଯେହେତୁ ଇଏ ହେଉଛି ଆପଣମାନଙ୍କର ଧର୍ମ। ଯେହେତୁ କିଏ ଗୋଟେ ନ ପାଇଲେ ତା ମୁଣ୍ଡ ପଡ଼ିଶା ଜଣ ଆଜି ସମାନ ସେ ଆପ୍ଲାଏ କଲାବେଳକୁ ତାକୁ 60 ବର୍ଷ 4 ଦିନ ହେଇଛି ବୋଲି ତାର ଗଲା, ସେ ଡେଟ୍ଟା ମାରିଦେବ କମ୍ପ୍ୟୁଟର, ନାଇଁ ଆଜ୍ଞା 60 ବର୍ଷ ପଡ଼ିଛି। କେଡ଼େ କଷ୍ଟ ଦୌଡ଼ି ଦେଲା ବିଷ ଦେଲା, କାଇଁ ପଇସାଟା ସମସ୍ତଙ୍କୁ ଆବଶ୍ୟକ। ଏ ସଂସାରରେ ଏବେ ଯେତେ ଜୀବ ଜଗତ, ବାବାଜୀ ବୈଷ୍ଣବଠୁ ଆରମ୍ଭ କରି ସାଧୁ ସନ୍ନ୍ୟାସୀ ଭିକାରୀ ରାଜନେତାଠୁ ଆରମ୍ଭ କରି ରାଜା ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଟଙ୍କାର ଆବଶ୍ୟକ। ହେଲେ ଯଦି ସମସ୍ତେ ଟଙ୍କା ଆବଶ୍ୟକ, ସେ ମା ଗୁଡ଼ାକୁ 60 ବର୍ଷ ଆଡ଼ୁ ତାଙ୍କୁ କେମିତି ଆବଶ୍ୟକ ନାହିଁ, ବା ଯାହାର ରାସନ କାର୍ଡ଼ ନାହିଁ ତାକୁ କେମିତି ଆବଶ୍ୟକ ନାହିଁ? ଆପଣ କି ମୁଖ୍ୟମନ୍ତ୍ରୀମାନଙ୍କର ଏ ନିଷ୍ପତ୍ତି ଗୁଡ଼ା ବଦଳାନ୍ତୁ। ହଁ, ଆଉ ଗୋଟେ କଥା ହେଉଛି, କାହିଁକି ବା ଆପଣମାନେ ଯେଉଁମାନଙ୍କର ଭରସା ନାହିଁ, ମୋର ସମ୍ପୂର୍ଣ୍ଣ ଭରସା ଅଛି ଆପଣ ସରକାରଙ୍କର। ଏବେ ଯାହା ଆମ ପାଇଁ ଫାସିଲିଟି ଦିଅନ୍ତୁ ନ ଦିଅନ୍ତୁ, ଆମେ ଯେଉଁ ସୁରକ୍ଷାରେ ଭଗବାନ ଦୟାରେ ଅଛୁ, ନିଶ୍ଚୟ ରହିବୁ। ସେଇଥିରେ ଆମର କହିବାର କିଛି ନାହିଁ କି ଦେଲେ ନଦେଲେ କ'ଣ ଫରକ ହେଇଯିବ ଆଜ୍ଞା, ସେ କଥା ନୁହଁ। କିନ୍ତୁ ଯେଉଁମାନଙ୍କର ଆଶା ଅଛି ଯେ ସରକାରଙ୍କଠୁ ପାଉଛି, ଯିଏ ଯାଉନୁ ବା ସରକାର ତ ଦେଉଛି, ଆଉ କ'ଣ ତ ମାଳିଆ କ'ଣ ଏଠି କି ମାନେ ଧର୍ମରେ ବୋଲି ନାଇଁ କେଡ଼େ ମୁଁ ଆଣିବି ବୋଲେ ଆଉ ଜଣେ ବତଉଛି ବୋଲି ଯାଉନୁ, ସମସ୍ତେ ସରକାର ତ ଦେଉଛି ଆଉ ଆଣୁ। ଆରେ ସରକାର କ'ଣ ଦେଉଛନ୍ତି? ସରକାର କ'ଣ ମୋହନ ମାଝି ଯିବେ କେଉଁଠି ଦାଦନ ଖଟିବାକୁ ଯିବେ ନା କେଉଁଠି ପରିଶ୍ରମ ପଡ଼ିଯିବେ ନା ବ୍ରାହ୍ମଣ ମୂର୍ତ୍ତି ଶ୍ରାଦ୍ଧ କରି ବସି ଆଣିବେ ନା ଏବେ ଆଉ ଥରେ କେଉଁଠି ସ୍କୁଲକୁ ଯାଇ ପାଠ ପଢ଼ିକି ଆଣିବେ ସେ ପଇସା? ଯେହେତୁ ଆମଠୁ ନେବେ, ଆମକୁ ଏକା ଦେବେ। ଏବେ ଦେଖନ୍ତୁ, କାଲି କହିଥିଲି ଆପଣ, ଆଜି ମଧ୍ୟ କହୁଛି, ଟିକେ ଖାଲି କୋହଲା ପାଗ, ଗୋଟେ ଲଘୁଚାପ ବୋଲି ଶୁଣୁ ଶୁଣୁ ଆଜ୍ଞା ଆଳୁ ରେଟ୍ 50 60। କ'ଣ ଏମିତି ଗୋଟେ କରୁଛନ୍ତି ଆଜ୍ଞା? ଯେଉଁ ଟିକେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଯିଏ ମୁଁ ସିନା ଆମର ପେନସନ୍ ମୋ ମାଆକୁ ମିଳୁଛି, ମୁଁ ରୋଜଗାର କରୁଛି 2 ପଇସା ମୁଁ ଖାଇଲେ ଯା ନାହିଁ। ସନ୍ଥ କବି ଭୀମ ଭୋଇକି ଆଜ୍ଞା ଦୁନିଆ ଦୁଶୁନଥିଲା, ସେ ଜନ୍ମାନ୍ଧ ଥିଲେ, ତଥାପି ସେ ନିଜେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଖନ୍ତୁ ଆଜ୍ଞା, ଯେଉଁ ଜିନିଷଟା ଯେତେ ରେଟ୍ ଥିଲା ଆପଣ ସିଆଡ଼େ ମଡ଼େଇ ଦେଲେ, ସିଏ ତରକାରୀ ଯେଉଁ ହୋଟେଲରେ ଯିଏ ଦେଉଥିଲେ ବୋଲି ସେ ଆଳୁ ଯାକ ଟିକେ ପତଳା କଲେ ଯେଉଁ ତରକାରୀ ଯାକ କି ଆରେ ରେଟ୍ ତ ବଢ଼ିଲା। ଆଉ ତେଲ ରେଟ୍ ଯଦି ବଢ଼େଇବେ, ସିଏ ଯେଉଁ ସିଏ ବରା ଆଡ଼ୁ ଯେ ବରା ଯାକ ଯେଉଁ ଏଡ଼େ ଏଡ଼େ ହେଇଥିଲା 5 ଟଙ୍କା ଆଉଥିଲେ, ତାଙ୍କ ହାତରେ ଟିକେ କମୁଛି, ତାଙ୍କୁ ମଧ୍ୟ କଷ୍ଟ ପଡ଼ୁଛନ୍ତି, ତାଙ୍କୁ ମଧ୍ୟ ପଇସା ଲୋଡ଼ା ନା। ଆପଣ ରେଟ୍ଟା ବଢ଼େଇ ଦେଲେ ଲୋକେ କହିବେ ଏତିକି ଖାଦ୍ୟ କେଉଁଠୁ ଆଣି ସିଏ ଦେବେ? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ସରକାରଙ୍କ ପାଖରେ ଆମେ ଯେତେ ଅଛେ ଭାରତର ଭାରତୀୟ ହିସାବରେ ଆମେ ପ୍ରକୃତରେ ଭଗବାନଙ୍କର ଗାଇଡ଼ଲାଇନ୍ସ କି ନାମ କୀର୍ତ୍ତନ କରିବା, ଜପ ତପ କରିବା। ଏ ଯେଉଁ କଥା କହିଲି ଆପଣଙ୍କୁ ମଧ୍ୟ, ରାସନ କାର୍ଡ଼ ସରକାର ମୋର ଦେଇନାହାନ୍ତି ବୋଲି ମୁଁ ଅଭିମାନ କରି କହିନି। ଯେଉଁ ଭାଇମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁ ଭାଇମାନଙ୍କୁ ମା ଭଉଣୀମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ମିଳୁନି, ସେମାନଙ୍କୁ ଯିଏ ଯଦି ଆପ୍ଲାଏ କଲା ଦିଅନ୍ତୁ ଆଜ୍ଞା। କିଛି 90 ବର୍ଷ ହେଉ, 45 ହେଉ କି 45 ହେଇଥାଉ କି 25 ହେଇଥାଉ କି 18 ନ ହେଇଥାଉ କି 18 ନି 17 ବର୍ଷ ହେଇଛି, 5000 ଟଙ୍କା ନେଉଛି ତ ତୁମର ତ ଅଛି ଦେବ, ତାପରେ ଆମକୁ ତ ନେବ, ଆମକୁ କାଇଁ ଦେବ? ତୁମର ଅସୁବିଧା କ'ଣ ହେଉଛି ରେ? ଯେଉଁ ଆପଣ ଯଦି କି ନିଜ ପର୍ସନାଲ୍ ହେଇଥା, ମୋ ପଇସା ମୁଁ ଯାହାକୁ ଦେଇପାରିବି। କିଏ ବୋଲେ ମୁଁ ଅନ୍ଧକୁ ଦେବି, କିଏ କହୁଛି ମୋ ଛୋଟାକୁ ଦେବି, ଏଇଟା ନିଜ ପଇସା। କିନ୍ତୁ ଯଦି ସମସ୍ତଙ୍କର ୟୁନିଭର୍ସାଲ୍ ପଇସାଟା ଆପଣ ସମସ୍ତଙ୍କୁ ଦେଲେ କ'ଣ ଅସୁବିଧା ହେଉଛି? ଏଥିରେ କିଛି ଅସୁବିଧା ହେବନି। ହେଲେ ସେ କଥା ଛାଡ଼ନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ରାସନ ଆମେ ଖାଇବା ପାଇଁ ରାସନ କାର୍ଡ଼ର ଆବଶ୍ୟକ କରୁଛେ ଯେ କେଉଁ ଚାଉଳ ଗଣ୍ଡେ ମିଳୁ, ରୋଗ ହେଲେ ଭଲ ହେଇଯିବା ବୋଲି ଆୟୁଷ ଯୋଜନା କାର୍ଡ଼ କରୁଛେ, କେମିତି ସୁବିଧାରେ ରହିବା ବୋଲି, ମରିଗଲେ କେତେବେଳେ ପିଲା କୁଟୁମ୍ବ ଭାସିଯିବ ବୋଲି LICରେ ଟଙ୍କା ପାଉଛେ, ତାହା ମଧ୍ୟ କରିଛେ। ସବୁ ଯେଉଁ କରିଛେ ଆଜ୍ଞା, ଏଗୁଡ଼ାକ ସବୁ ଫଳବତୀ ହେବ ଏମିତି କ'ଣ ମାନେ ଅଛି କି? ଆପଣ ଯଦି ଯାହାର ରାସନ କାର୍ଡ଼ ଏବେ ବୋଲୁଛନ୍ତି ନ ମିଳିକିରି ସିଏ କ'ଣ ଖାଇନି କି? ଯାହାର ରାସନ ମାନେ ମୋର କଥା କହୁଛି, ମୋର ରାସନ କାର୍ଡ଼ ଚାଉଳ ନାହିଁ, ତା ବୋଲି ମୁଁ କ'ଣ ଖାଉନି ନା ବା ଚାଉଳ ମିଳୁନି? ମିଳୁଛି ଏକା। ଯାହାଠି ରୋଗ କାର୍ଡ଼ ନାହିଁ, ଯେ ଆୟୁଷ କାର୍ଡ଼ ନାହିଁ, ତାର ସିଏ ପଇସା ଖର୍ଚ୍ଚ କରି ତାର ରୋଗ ହେଲେ ସିଏ ଭଲ କରୁଛି ଏକା ନା? ଆପଣ କାର୍ଡ଼ଟେ ଦେଇନାହାନ୍ତି, ତାର ନାହିଁ, କେତେ କଷ୍ଟ ଲାଗୁଛି ପଇସାଟି, ମୋର କାର୍ଡ଼ କରିଦେଇଛି ବୋଲେ ସିଏ ଯାଇକି ସରପଞ୍ଚକୁ ମାମୁଁ ପୁଅ ଭାଇ କକେଇ ପୁଅ ଭାଇ କରି କେଉଁଠି କ'ଣ ହେଉଥିବ। ମୁଁ ତ କେତେଥର ଗଲି ଆଜ୍ଞା ରାସନ କାର୍ଡ଼, ଏ ରାସନ କାର୍ଡ଼ଟା ପାଇଁ ମୁଁ କେତେ ଥର ଯାଇଛି ବ୍ଲକ ଅଫିସକୁ ଗଲୁ, କିଏ ଗଲା ତୁମେ ପ୍ୟାଣ୍ଟ ସାର୍ଟ ଇନିଂ କରି ଆସିଛ ବୋଲି କ'ଣ ବହୁତ ବସ୍ତ୍ର ହେଇକି ଆସିବା କି ରାସନ କାର୍ଡ଼ଟେ କରିବା ପାଇଁ? ଇନ୍ଦିରା ଆବାସଟା ପାଇଁ ଗଲୁ, ସେଇଟା ଜଣେ ତୁମେ ଡାହାଣ ହାତରେ ଘଣ୍ଟା ଲଗେଇଛ ବୋଲି ମହାତ୍ମା ଗାନ୍ଧୀ ଅଣ୍ଟାରେ ଲଗେଇଥିଲେ, ଯାହାର ଯେଉଁଟା ହୁଏ ରିଷ୍ଟ ୱାଚ୍ ଡାହାଣକୁ ବାଁ ଲେଖା ହେଇଛି ଘଣ୍ଟାରେ। ଏମିତି ହେଇଗଲା, ଏମିତି କଲୁ, ମୋର ସବୁ କଟି କଟି ଗଲା। ତାପରେ କେଡ଼େ ଯୁକ୍ତି କଲା, କ'ଣ ଏମିତି ପ୍ରଶ୍ନ କରେ? ତୁମର ତ କର୍ତ୍ତବ୍ୟ ହେଉଛି ନଥିବା ଲୋକ ଦେଖେଇଲା କାର୍ଡ଼ଟା, ଯେମିତି ମୁଁ ଦେଖିଲା ଆମେ ସାର୍ଟିଫିକେଟ୍ଟା ଦେଖାଉଛୁ, ମାର୍କ ଲିଷ୍ଟ ଆଇଛି ଦେଖିଲେ ସେଇଟା ତ ପ୍ରଡ୍ୟୁସ୍ କରିବ ତୁମକୁ ଏତେ। ଆଉ ସେଇଠି ପଣିକିଆ ପଚାରିବ ତ 18 ପଞ୍ଚା କେତେ, ତାକୁ ପଚାରିବା କ'ଣ କାରଣ? ସିଏ ତ ପାସ୍ ହେଇଛି ଫାର୍ଷ୍ଟ ଡିଭିଜନ୍, ତୁମେ ଏଡ଼୍ କରି ସାର୍ଟିଫିକେଟ୍ ଯେଉଁ ଡାଉନଲୋଡ଼୍ କରିଦେବ କମ୍ପ୍ୟୁଟରରେ, ସେମିତି କଥା ନାହିଁ। ଯଦି କ'ଣ ହେଉଛି ନା, ଯେଉଁମାନେ କି କିଛି ଜାଣୁନାହାନ୍ତି, ଅଦ୍ୟାବଧି ଏମିତି ଲୋକ ଅଛନ୍ତି ବଜାର ମାନେ ପୁରୀ କୁହନ୍ତୁ, କଟକ କୁହନ୍ତୁ, କଲିକତା କୁହନ୍ତୁ, ସେମାନଙ୍କୁ ଏ ସଂସାରରେ କ'ଣ କ'ଣ ଘଟୁଛି କି ମାନେ ଅଧେ ଲୋକ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆଜ୍ଞା, ନବୀନ ବାବୁ ନାଁଟା 25 ବର୍ଷ ଫେର ରାସନ କାର୍ଡ଼ ଯେଉଁ ଦେଇ ଦେଇ ଯେଉଁ ପଇସା ସବୁ ବିଭିନ୍ନ ହରିଶ୍ଚନ୍ଦ୍ର ମା ଗର୍ଭରୁ ମଶାଣି ପର୍ଯ୍ୟନ୍ତ, ମଝିରେ ଭେଣ୍ଡିଆ ଅବସ୍ଥା ଆଉ କିଛି ନାହିଁ। ଯେଉଁ 18 ବର୍ଷରୁ 35 ବର୍ଷ ସରକାରଙ୍କ ନବୀନ ବାବୁ ଗୋଟେ ଯୋଜନା କରିନାହାନ୍ତି, ଖାଲି 18 ବର୍ଷ ପର୍ଯ୍ୟନ୍ତ ଯାହା ଅଛି ତୁ ଯେଉଁ ଅଛି ଫେସିଲିଟି କେଉଁଠି କ'ଣ ଯେଉଁ ଯାଇକି ସ୍କୁଲ କଲେଜରେ ରହିଲୁ, ଯଦି କେଉଁ କ୍ୟାଷ୍ଟ ଫେଷ୍ଟ ଅଛି ସାର୍ଟିଫିକେଟ୍ ସେଥିରୁ କିଛି ପାଇବୁ, ନାହିଁ ତ ଅଣ୍ଡା କେତେ ଦିନ ଜନ୍ମ ହଉ ଆଶା ଅଙ୍ଗନବାଡ଼ି ଦିଦିରୁ ଅଣ୍ଡା ଖାଇବୁ, ତାପରେ କେତେ ଦିନ ଗଲେ ଛତୁଆ ଖାଇବୁ, ତାପରେ କେତେ ଦିନ ଗଲେ ତୁ ସ୍କୁଲ ଯିବୁ, ଅଣ୍ଡା ଛତୁଆ ଭାତ ଖାଇବୁ। ସେଇଠି 2 ଗ୍ରାମ ତେଲ ସେ ଲେଖା ହେଇଛି, ଶୁଣ ଦେଖିଲେ ସେ ବୋର୍ଡ଼ ଆଜ୍ଞା ଲାଜ ଗୁଡ଼ାକ କ'ଣ ଲେଖିବ ଆଜ୍ଞା? ସେ ଗୋଟେ କି କେମିତି ହେଲେ ପଇସାରେ ଦେଖେଇଦେବା ଯେ ଆମେ ରାମଚନ୍ଦ୍ର ବୋଲି ସ୍କୁଲ ପିଣ୍ଡା ଗୁଡ଼ା ଲେଖା ହେଇଛି ଆଜ୍ଞା 10 ଗ୍ରାମ ସୋୟାବିନ୍, 1 ଗ୍ରାମ ଜିରା, ଏଇଗୁଡ଼ାକ ଲେଖିବାର କ'ଣ କାରଣ? ତମେ ଟିକେ ତାପରେ ତମମାନଙ୍କୁ ତ 70,000 80,000 ଲେଖେ ମିଳୁଛି, ନୀତି ଭାତ ଡାଲି ହେଉଛି ପିଲାମାନଙ୍କୁ 50 ଟଙ୍କା ଲେଖେ ଦରମାରୁ ନୀତି 50 ଟଙ୍କା ଲେଖେ ଆଉ 150 ମିଶାଇ ଦେବ, 6ଟା ମାଷ୍ଟର 300 ପକେଇଲେ ସେଟା ପିଲାମାନଙ୍କ ଖାଇବା ପିଇବା ରଜା ଭଳିଆ ଖାଆନ୍ତେ ନା। ଆମକୁ ସରକାର ଦେଇଛି, ଆମକୁ ଅଣ୍ଟୁଛି କି? ସିଏ ରନ୍ଧାଳି କହୁଛି ଆମକୁ ଅଣ୍ଟୁଛି କି? ଯିଏ ବଢ଼ାଳି କହୁଛି ଅଣ୍ଟୁଛି କି? ଆଉ ସାର୍ମାନେ ସେ ଆଜ୍ଞା କହୁଛନ୍ତି କି କିଏ କାହା ପଇସା ଚାହୁଁଛି କଥା ପଡ଼ିଛି। ଆମେ ସନ୍ତାନ, ଆମେ ଭାରତର ମାନେ ମେରୁଦଣ୍ଡ। ମେରୁଦଣ୍ଡକୁ ଯଦି 1 ଗ୍ରାମ ସୋୟାବିନ୍ ତେଲ ଯଦି ଦେବ, ଯେଉଁ ରଙ୍ଗ ନେଳି ପ୍ୟାଣ୍ଟ ଯେଉଁ ବାହାରିଛି ପଲିଷ୍ଟର ପ୍ୟାଣ୍ଟ ଯେଉଁଟା ଗାଣ୍ଡି ଜାଗାରେ ଯାଦୁ ହେଇଯିବ, ସେମିତି ତ ମେରୁଦଣ୍ଡ ପୁରା ସଳଖ ହେଇକି ପଳେଇବ। ଆଉ ଆମେ ଯେମିତି କମ୍ଫର୍ଟେବଲ୍ ରଜା ମହାରାଜା ହାଇଫାଇ ଲୋକଙ୍କର ପିଲା ହେଉଛି ଆଜ୍ଞା ଭାରତର ଭବିଷ୍ୟତ। ତେଣୁ ପିଲାବେଳୁ ଆମକୁ ଭେଣ୍ଡିଆ ଅବସ୍ଥାରେ ନ ଦିଅନ୍ତୁ, ବୁଦ୍ଧିଜୀବୀ ହେଲୁଣୁ କି କୁଆଡ଼େ ମାଟି ବୋହି ଯାଉ, କଟର ଫଟର କରିକି କରିବ, କିନ୍ତୁ ଛୋଟ ପିଲା ଦେବେ କିଛି କରିବେ। ତେଣୁ ସମସ୍ତଙ୍କ ପିଲାମାନେ ଯେତେ ଯାହାର ଅଛନ୍ତି ସମସ୍ତ ଅଛନ୍ତି, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। କାନ୍ଥରେ ଲେଖିବାଟା ବଡ଼ କଥା ନାହିଁ, ତାକୁ ଦେଖିକି ଖୋଜିକିରି କାନ୍ଦୁ। କୌଣସି ପିଲା ଡ୍ରପ୍ ଆଉଟ୍ ହେଇକି ନ ରହିଯାଉ, ଯେ ଗୋଟେ ପିଲା ମୂର୍ଖ ହେଇକି ନ ରହୁ ଆଜିକାଲି ଯେଉଁ, କାହିଁକିନା ବଞ୍ଚିବା ବହୁ କଷ୍ଟ ହେବ ଆଜ୍ଞା ତା ପାଇଁ, ଯେହେତୁ ବାପା ମାଆଙ୍କର ସମ୍ବଳ ନାହିଁ। ଗୋଟେ ପିଲାକୁ ପାଠ ପଢ଼ାଇ ଦେବା ସହଜ କଥା ନାହିଁ। ମୋ ଝିଅ ମୋର ୟୁଟ୍ୟୁବରେ ଜଣାଉଛି ଆଜ୍ଞା, କେଉଁ ସରକାର କାହିଁ କେଉଁ ଯୋଡ଼େ ଯୋଡ଼େ ଝିଅ ଆଜ୍ଞା ବୋଲୁଛନ୍ତି କନ୍ୟା ଭ୍ରୂଣ ହତ୍ୟା କଲେ ଦୋଷ, କନ୍ୟା ପାଇଁ ସୁକନ୍ୟା ଯୋଜନା ପୋଷ୍ଟ ଅଫିସରେ ବାହାରିଛି, ଆହୁରି ସେ ଫେସିଲିଟି ଅଛି ଝିଅମାନଙ୍କ ପାଇଁ, ଯେଉଁ କହନ୍ତି ଦୁନିଆ ଫେସିଲିଟି ଦେଇଥାଉଛି, ତାଙ୍କର କେତେ କୋଟା ଥାଉଛି, କାହିଁ କ'ଣ କୋଟା ଆଜ୍ଞା? ମେଟ୍ରିକ୍ ସେ ପାଇଲା ଆଜ୍ଞା 85%, +2 ସାଇନ୍ସ ପାଇଲା 66%, 85%, 82% ମେଟ୍ରିକ୍ରେ, 66% ସାଇନ୍ସରେ, +2ରେ ବିଏସ୍ସିରେ ପାଇଲା 85%, ବଟନୀ ଅନର୍ସ ରଖି ପାଇଥିଲା ଆସ୍କା ସାଇନ୍ସ କଲେଜ 7th rank ପାଇଥିଲା ଆଜ୍ଞା ସିଏ ଆସ୍କା ବ୍ରହ୍ମପୁର ୟୁନିଭର୍ସିଟିରେ ଏଇ ଯେଉଁ ବଟନୀ ଅନର୍ସରେ। ମାତ୍ର ମୋଠି ପଇସା ନାହିଁ ଆଜ୍ଞା ଗୋଟେ MBBS ନେଟ୍ରେ ନେଇ ଗୋଟେ ପଢ଼େଇବା କି IAS ପଢ଼ିବା ପାଇଁ ନେଇକି ଗୋଟେ ସରକାର ଏମିତି ଯୋଗ୍ୟତା ପିଲାଟାକୁ 2 ଟଙ୍କାଟେ ତମେ ଖର୍ଚ୍ଚ କରିବନି, କୋଉଠି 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 କ'ଣ କରିକି ନା ଯୋଜନା ଗୁଡ଼ିଏ ବଢ଼େଇବ, ଯେମିତିକି ଲୋକେ ତାଙ୍କେ ମରା ଧରା ହେବେ, ଛଟପଟ ହେବେ, ସେ ଯୋଜନା ଗୁଡ଼ିଏ କରନ୍ତୁନି। କି ମୋ ଝିଅ ଏବେ ଚାକିରି କରିନି କି ଦେଲେନି ବୋଲି ଦୁଃଖିତ ନୁହଁ, କିନ୍ତୁ ସରକାର କର୍ତ୍ତବ୍ୟ ଏମିତି ଅନେକ ଝିଅ ମୋ ଭଳିଆ, ଯଦି ମୋର ବିଶ୍ୱାସ ଅଛି, ମୋ ଧର୍ମ ଉପରେ ବିଶ୍ୱାସ ଅଛି, ମୋ ଝିଅ ଆଜି ନହେଲେ କାଲି ଚାକିରି ଖଣ୍ଡେ ପାଇବ ହେବା। ଯେ ତାର 18 ଘଣ୍ଟା ସିଏ ପଢ଼ୁଛି, ଭଗବତ ବିଶ୍ୱାସ ତାର ସମ୍ପୂର୍ଣ୍ଣ ଉପରେ ଅଛି, ଆଜି ନହେଲେ ସିଏ ପାଇବ, ମୋର ସେ ବିଶ୍ୱାସ। କି ଯାହାର ନାହିଁ, ଯାହାର ସେ ବିଶ୍ୱାସ ନାହିଁ, ସେ କ'ଣ କରିବ? ପଇସା ନଥିବ, ବିଶ୍ୱାସ ନଥିବ, ପଛପଟେ କିଏ ନଥିବ, ବାପା ଛେଉଣ୍ଡ ପିଲାଟେ ହେଇଥିବ। ଦେଖି ଅନେକ ୟୁଟ୍ୟୁବରେ ଆଜ୍ଞା ହାତ ଯୋଡ଼ିକି ମାଗୁଛନ୍ତି, ମୋର ଏଇଟା ଦିଅ, ମୋର ନାହିଁ, ମୋ ସ୍ୱାମୀକି ଗୁଡ଼ା କ'ଣ ସରକାର ଦେଖୁନାହାନ୍ତି? ସବୁ ଦେଖୁଛନ୍ତି। ନ ଜାଣିଲା ଜଣେ କହିଲା କ'ଣ ଆଗ ଗୋଟେ ଘଟଣାରେ କହୁଛି, ଏଇଟା ହେଇଥିଲା ଭଞ୍ଜନଗର ବେଲଗୁଣ୍ଠା ପାଖରେ। ଗୋଟେ ଫେସବୁକ୍ରେ ଦେଖିଥିଲି, ଏମିତି ଆସିକି ଗୋଟେ ନ୍ୟୁଜ୍ଟେ ଦେଖୁଥିଲି, ଯାହା ଲାଗିଲୁ ଶୁଣିଲା ଗୋଟେ ବୁଢ଼ୀ ମାଆଟେ ଆଜ୍ଞା, ସେ କୁଆଡ଼ୁ ଇଏ ଦୂର ଆଡ଼କୁ 40-50 କିଲୋମିଟର ଦୂରରୁ ଆସିକିରି ସେ ରହୁଥିଲେ ଜଗନ୍ନାଥ ପ୍ରସାଦ ପାଖରେ କେଉଁ ଗାଁଟାରେ ଗୋଟେ ଚାଳ ଘରଟେ କରିକି ନା କ'ଣ କରି ଅଛନ୍ତି। ତାଙ୍କର ଆଉ କିଏ ନାହିଁ, କେଉଁ ଆସିକି ରହିଲେଣି କେବେଠୁ 10 8 ବର୍ଷ କି 12 ବର୍ଷ ହେଲାଣି। ତାଙ୍କର ରାସନ କାର୍ଡ଼ଟେ ନାହିଁ ବୋଲି ସେଇଠିକି ସିଏ ଯାଇଥିଲେ ଆଜ୍ଞା ରାସନ କାର୍ଡ଼ଟେ କରିବା ପାଇଁ ସିଏ ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ପାଖକୁ ଯେତେବେଳେ ଧର ଗଲେ, ସିଏ ବିଡ଼ିଓ ମହାଶୟ ସେ ସମୟରେ କହିଲେ କ'ଣ ନା, ଏ ଖବର ଆମ ପାଖରେ ନାହିଁ। ମୁଁ ପଢ଼ିଛି ଆଜ୍ଞା ସେ ନ୍ୟୁଜ୍ଟା ଆଜ୍ଞା, ଦେହରେ ନିଆଁ ଲାଗିଗଲା। କ'ଣ ତମ ପାଖରେ ଖବର ନାହିଁ କ'ଣ? ଏତ ଯଦି ଅଛି ଯିଏ ଦେଲାନି, ଯିଏ ଗାଁରେ ଅଛି 8 ବର୍ଷ ହେଲା ଗୋଟେ ବୁଢ଼ୀ ମାଆଟେ ଅଛି ଆସିକି ରହିକି, ସିଏ କେମିତି ବଞ୍ଚୁଛି ସେ ଗାଁର ସରପଞ୍ଚ ୱାର୍ଡ଼ ମେମ୍ବର କିଏ ଦେଖିନାହାନ୍ତି। ତାପରେ ସେଠୁ ଆଉ ଗୋଟେ ନିଷ୍ପତ୍ତି କଲେ ନା, ସିଏ ଆମ ଏରିଆର ଲୋକ, ଓଡ଼ିଶା ବାହାର ତ ସେ ଲୋକ ତମ ଏରିଆରେ କ'ଣ ଖାଇବାକୁ ତ ନାହିଁ। ଗୋଟେ ଲୋକ ଦେଖୁଛ ଚାଉଳ ତ ଫିଙ୍ଗା ଫୋପଡ଼ା ହେଉଛି ପଞ୍ଚାୟତ ଅଫିସରେ, ସରକାର ତ ଦେଉଛି। ଏ ମା ଆସିବୁ କାଲି, ପାଞ୍ଚ ସମସ୍ତେ ନେଉଛି 5 କେଜି 7 କେଜି। ତୋର ଯଦି ମାଷ୍ଟର ଯାଉ କେତେ ଖାଉଥିଲ ମା? ଏଠି ତ 400 ଗ୍ରାମରେ ଖାଉଛି, 800 ଗ୍ରାମରେ 24 କେଜି ନେଇ ଆଉ ବିକା ଭଙ୍ଗା କରୁନୁ, ଆଉ ତୁ କେଉଁଠି ମାଗି ଯାଚିକି ଚଳିବୁ? କ'ଣଟେ ତୁମର ଅସୁବିଧା? 24 କେଜି ଚାଉଳ ଜଣେ ପ୍ରକୃତ ଅଭାବୀ ଲୋକକୁ ଦେଇଦେଲେ। ଆଉ ଗୋଟେ ଘଟଣା କହୁଛି, ଗୋଟେ ନଦୀରେ ଗୋଟେ ମରୁଟେ ମାନେ ସବୁଟେ ଭାସୁଥିଲା, ତାକୁ ଯେତେବେଳେ ପୋଲିସ ମାନଙ୍କୁ ଡକାଗଲା, ଏ ସିଏ ବୋଲେ ଏ ସେ ନଦୀର ମଝିରେ ମାପ କରିଦେଲେ ତାଙ୍କେ, ଯେଇଟା ଆମ ଏରିଆରେ ଯାଉନି ସେଇଟା ତାଙ୍କ ଏରିଆରେ ଯାଉନି। ସେ ଯେଉଁ ଓଟିଭିରେ ଯେତେବେଳେ ପ୍ରଚାର ହେଲା ବାରମ୍ବାର ବୋଲିବ, ଆ ଦେହରେ କେଉଁ ଗୋଟେ ପାର୍ଟି କେଉଁ ଥାନା ବାଲା ଗଲେ। ବୋଲେ ଏଇଆ ମଧ୍ୟ ହେଉଛି ଏ ଦୁନିଆ ଭିତରେ। ଏମିତି ତୁମେ ଦୁନିଆକୁ ଫାଙ୍କି ବୁଲା ହେବ କି? ସରକାର ମାନେ ପ୍ରଜାଙ୍କର ଟଙ୍କାଟା ଆଜ୍ଞା ଆପଣମାନଙ୍କୁ ଯେତେ, ମୋ ବୋଉକୁ ପେନ୍ସନ୍ ମିଳୁଛି, ମୋ ବାପା ବି ଚାକିରି କରୁଥିଲେ, ଯେଉଁ ଟଙ୍କା ପାଉଥିଲେ ଆଜ୍ଞା ଏଗୁଡ଼ା ସବୁ ପବ୍ଲିକ୍ ପଇସା ଆଜ୍ଞା। ସେ ପଇସାରେ ସମସ୍ତଙ୍କର ଅଧିକାର ଅଛି। ସେମାନେ ସମସ୍ତେ ସେଠାରେ କହିପାରିବେ ଯେ ଆମକୁ ବତେଇ ପାରିବେ ଯେ ଆମେ ଭୁଲ କାମ କରୁଛୁ, ଯେହେତୁ ଆମେ ପୁରା ସେ ପଇସାରେ ବଞ୍ଚୁଛେ। ସେମିତି ସରକାରଙ୍କ ଯେଉଁ ଚାକିରିମାନେ କରୁଛନ୍ତି ବା ସରକାରୀ ପଇସାରେ ଯେଉଁମାନେ ବଞ୍ଚୁଛନ୍ତି, ସେ ଦୁଇ ପଇସା ମାନେ ଯେଉଁମାନେ ଏବେ ସୁଭଦ୍ରା ଯୋଜନା ପଇସା ବୋଲେ ତାଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ସରକାରଙ୍କର ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ। ସରକାର ଯଦି ପଇସା ଦେଲେ ବୋଲେ କ'ଣ କରିବାକୁ ଦେଲେ ତାର ତ ଗୋଟେ କାରଣ ଦେଖିଥିବେ ନା। ଗୋଟେ ବ୍ୟବସାୟଟି କରି ଏଠି ପଢ଼େଇଲେ ପିଲାଟା ପାଠ ପଢ଼ିବା ସୁବିଧା। ତେଣୁ ଆର୍ଥିକ ଅବସ୍ଥା ସୁବିଧା ସମସ୍ତଙ୍କର ଅଗ୍ରସର ନାହିଁ। ଏମିତି ଗୁଡ଼ିଏ ଲୋକ ଅଛନ୍ତି ଆଦ୍ୟାବଧି 500 ଟଙ୍କିଆ ନୋଟ୍ ଦେଖିନାହାନ୍ତି। ଏମିତି କେତେ ଲୋକ ଅଛନ୍ତି ଓଡ଼ିଶା ଭିତରେ କଥା, ଯେଉଁ ଇଣ୍ଟର ଏରିଆ ଯେଉଁ KKD କୁଟିଆ କନ୍ଧ ଡିପାର୍ଟମେଣ୍ଟ ବୋଲି ଅଛନ୍ତି, ଏମିତି କେତେ ଲୋକ ଅଛନ୍ତି ସେଠି ପଲଉଡ଼ି ହେଇକିରି କି ବହଳିଆ କାନପୁର ଡାଲି ମଧ୍ୟ କିଏ ଖାଇନଥିବ ସେଇଠି ଆଜ୍ଞା। ଆଉ କୁଆଡ଼େ ସେ ଇଣ୍ଟର ଏରିଆରେ ଦେଖୁଛନ୍ତି ନଗଡ଼ା ଗୋଟେ ଦେଖିଲା ଯେ ସେ ଆମ୍ବୁଲଟା କୁଆଡ଼େ ନୁଣ୍ଡେନି ଭାତ ଖାଉଥିଲେ ତାଙ୍କେ। ଏବର ଘଟଣା ଆଜ୍ଞା, ତା ପାଇଁ ସେ ରାସ୍ତାଘାଟ ହେଲା, ତାପରେ କାଁ ଆଉ ନଗଡ଼ା ଟିକେ ନ୍ୟୁଜ୍ ଆଉନି। 2 ଦିନ 3 ଦିନ ତ ଆଉଛି ନ୍ୟୁଜ୍ ବୋଲେ କ'ଣ ଆଜି ବା ନୀତି ତ ଘଟଣା ଘଟୁଛି, ନୀତି ନ୍ୟୁଜ୍ଟା ବଦଳିବାକୁ ବାଧ୍ୟ। ତେଣୁ ନ୍ୟୁଜ୍ ବଦଳୁ, ଲୋକ ବଦଳୁ, ଆମେ କହିବା ନାହିଁ। ମୋର କହିବାର ଉଦ୍ଦେଶ୍ୟ, ରାଜା ମହାରାଜାଙ୍କ ଭଳିଆ ଆପଣମାନେ ଆମର ପିତାମାତା ଯେଉଁମାନେ ଅଛନ୍ତି, MP, MLA ward member, ଯେଉଁଠି ନ୍ୟାୟଟାକୁ ନ୍ୟାୟ ଭଳିଆ ଦେଖନ୍ତୁ, ଯେଉଁଟା ଦେଖିବେ ଆଉ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଭୁଲ ହେଇଛି ବୋଲି ତୁରନ୍ତ ନେଇଯାଆନ୍ତୁ, ଠିକ୍ ଅଛି ବୋଲି ଭୁଲ ନିଷ୍ପତ୍ତି ଯେବେ କରିଛି ତାକୁ ବିଚାର କରି ନିଅନ୍ତୁ। କିନ୍ତୁ ଯଦି ଦେଖୁଛନ୍ତି ଠିକ୍ ଏ ଲୋକ ଯେ ପ୍ରକୃତ ଏ ଲୋକ ପାଇବା ଯୋଗ୍ୟ, ଆଉ ତାକୁ ଅମୁକଟା ଆଣ ସମୁକଟା ଆଣ, ତାକୁ ସମୁକ ଦେଖ, ବୁଝିକି ଆସ, ବଢ଼ାଉ ନାହାନ୍ତି, ଏସବୁ ନାହିଁ। ଧୁମଧାମ କରିକି ତା ହାତରେ ହ୍ୟାଣ୍ଡ ଓଭର କରିଦେ, ଏଇଟା ଧରେ ଯା ତୁ ଏଠି କାହିଁ ପଇସା ତା ପଠେଇବ ବ୍ୟାଙ୍କକୁ କହି। ଗୁଡ଼ାକ ସହଜ କଥା, ଆପଣ କରୁନାହାନ୍ତି ରିସ୍କ ନେଇକରି। ଯେଉଁ କଥା ଗୁଡ଼ାକ ଏମିତି କେତେ ଅଛି, ଚାକିରି ଭୟଟା ପଳାଅ ବୋଲି ଏମିତି କେତେ ଲୋକ ଡରିକି ମଧ୍ୟ ରହିଯାଉଛନ୍ତି, କରୁନାହାନ୍ତି। ଅତି କି ମୋତେ କି ଗୁଡ଼ା କହିଛି ତାର ହଉ ନ ହଉ ବାମୁଣି ଆଣି ତାର ଗୋଟେ ବୁଲୁ ତିରିକି ତିରିକି ହେଇ ଖାଇ ନ ଖାଇ। କିନ୍ତୁ ଗୁଡ଼ାକ ଯେଉଁ ରାଜା ମହାରାଜା ଅଛନ୍ତି, ପ୍ରଜାମାନଙ୍କର ଦୁଃଖରେ ଦୁଃଖୀ ଯଦି ନ ହେବେ, ସେମାନଙ୍କର ଦୁଃଖର ଯେଉଁ ପାପ ବା ସେମାନଙ୍କ ଦୁଃଖର ଯେଉଁ ଆବେଗ ବା ହୃଦୟର ଯେଉଁ କୋହ ବା ଦୁଃଖ ବା ଅଭିଶାପ ଜାଗ୍ରତ ହେବ, ସେଇଟା ରଜା ମହାରାଜାଙ୍କ ମୁଣ୍ଡକୁ ଏକା ଯିବ। ଷଡ଼ାଂଶ ଭୋଗ କରନ୍ତି ଯେତେ ଗ୍ରାମର ଅଧିକାରୀ ଯିଏ ବା ମୁଖିଆ ବା ଦେଶର ମୁଖିଆ। ମାନେ ପ୍ରଜାମାନେ ଯଦି 130 କୋଟି ଲୋକ ଯେତେ ଆମେ ପାପ କରୁଛେ, ଆମର ସେ 6 ଭାଗ ପାପ ଆଜ୍ଞା ଯାଉଛି ଆଜ୍ଞା ମୁଖିଆଙ୍କ ପାଖକୁ ଯାହା। କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ ଲେଖା ହେଇଛି, ମୁଁ ମନରୁ କହୁନି ଆଜ୍ଞା। ପୁଣ୍ୟ ଯାହା କରୁଛି ସେଇଟା ମଧ୍ୟ 6 18 ଭାଗରେ ଯାଉଛି। ସେଇଥି ପାପ ପୁଣ୍ୟକୁ ବିଚାର କରିକି ସଂସାରଟାକୁ ବାଲାନ୍ସ ଭାବରେ ଚଳାଇବାକୁ ଗଲେ ଆମର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଛି, ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି। ମୁଁ ବ୍ରାହ୍ମଣ ବୋଲି ମୁଁ ଗର୍ବିତ ହେବାର ବଡ଼ କଥା ନାହିଁ କି ଆପଣ ଶୂଦ୍ର ବୋଲି। କାହାକୁ ଯେଉଁ କ୍ୟାଷ୍ଟ ଫିଲିଂ କରନ୍ତୁନି, କୌଣସି ଜାତିଆଣ ଭାବ ରଖନ୍ତୁନି। ଏଇ ଯେଉଁ ଆମ ଘର ଏଇଟା, ତମ ଘର ସେଇଟା, ଏଇ ଯେଉଁ କରୁଛନ୍ତି ଏମିତି ଆମର ଏରିଆ ଏଇଟା, ତମ ଏରିଆ, ଏଇସବୁ ନାହିଁ। କାହିଁ ଭାଇ ବନ୍ଧୁ କେତେ ଦିନ ବଞ୍ଚିବା ଆଜ୍ଞା? ଯେହେତୁ ଆମେ ଦେଖନ୍ତୁ ଆମ ଏରିଆ ଯଦି ଆମେ କହିବା ଆଜି ଆମେ ଦରକାର ବୁଲିଯିବା, ମୁଁ ଏବେ ପୁରୀ ଅଛି, ମୁଁ ଏଠି କୋଉଠି ବୁଲିଯିବି, ମାନେ ଦାର୍ଜିଲିଂ ଯିବି, କି ମୁଁ ଆଜି ବୁଲିଯିବି ମାନେ ଆସିକିରି ତୁଡ଼ିପାଜୁ ଯିବି, କି ନହେଲେ ଫୁଲବାଣୀ ଯିବି, ପିଲାସାଲୁଙ୍ଗି ଡ୍ୟାମ୍ ବୁଲିବାକୁ ମୁଁ ଯଦି ଯିବି ବୋଲେ ସେଇଟା ତ ମୋ ଏରିଆ ନାହିଁ ନା। ତାପରେ ସେମାନେ ମୋତେ ଯଦି ଖରାପ ବ୍ୟବହାର ଦେଖେଇବେ। ବାହାର ଲୋକ ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଏସବୁ ଶିକ୍ଷା ଅଭାବରୁ ବର୍ତ୍ତମାନର ଯେଉଁ ପିଲାମାନେ ଅଛନ୍ତି ଜନ୍ମ ନେଉଛନ୍ତି, ସେମାନଙ୍କୁ ସତ୍ ଶିକ୍ଷା ଦିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ, ପାଠ ପଢ଼ାନ୍ତୁ, ମଣିଷ କରାନ୍ତୁ। ଆଉ ଥରେ ଅନୁରୋଧ କରୁଛି, ପିଲାମାନଙ୍କୁ ବାଡ଼େଇ ମାରିକି ଧମକ ଦେଇକି ପିଲାବେଳୁ କଷ୍ଟ ଦିଅନ୍ତୁ ନାହିଁ। କାରଣ ଦେଖନ୍ତୁ, ନିର୍ଭୟା ଗଣ ଦୁଷ୍କର୍ମରେ ଯେଉଁ 4 ଜଣ ହତ୍ୟା ହେଲେ ଆଜ୍ଞା, ସେ ଗୋଟେ ଝିଅ, ସିଏ ଗୋଟେ ଆମର ଭଉଣୀ କି ଆମର ଝିଅ ବା ଭଉଣୀ ବୟସରେ ସିଏ ତାକୁ ଯେଉଁ ଫିଲ୍ମ ଦେଖି ଆସୁଥିଲେ ବା କେଉଁଠି ଆସୁଥିଲେ, 4 ଜଣ ଯେଉଁ ଅଭୟ, ପବନ, ଆଉ ଗୋଟେ କିଏ, 4 ଜଣ ତାଙ୍କୁ ଯେଉଁ ଗଣଦୁଷ୍କର୍ମ କରି ହତ୍ୟା କରିଦେଲେ ତାଙ୍କୁ। ସେ ଏଇ ଯେଉଁ ଘଟଣାରେ ସିଏ ତ ପର, ଆମେ ଯଦି ପିଲାବେଳୁ ଆମେ ଝିଅକୁ ବାଡ଼େଇ ବାଡ଼େଇ ରଖିଥାନ୍ତେ, ଫେର ସିଏ ପରଲୋକ ଏମିତି କରିକି ହତ୍ୟା କରିଦେବ, କେତେ କଷ୍ଟ ହେବ ତା ଜୀବନରେ କହିଲେ। ତେଣୁ ଆମେ ପର ଘରକୁ ଝିଅ ଆମ ହଉ ପୁଅ ହଉ, ସିଏ ପର ଘରକୁ ପୁଅ ଯାଉନି କି ଝିଅ ପର ଘରକୁ ଯିବ, ଏଇଟା ବାଧ୍ୟ।
ହେଲେ ଝିଅ ପର ଘରକୁ ଯାଉଛି, ସେଇଠି ତା ଶାଶୁ ଶ୍ୱଶୁର ଦଣ୍ଡ ଦେବେ କି ତା ସ୍ୱାମୀ ସୁଖ ପାଇବ ନ ପାଇବ, ଆମକୁ ତ ଅନନୋନ୍ ନା ଭାଗ୍ୟ ଭବିଷ୍ୟତ। ତେଣୁ ଆମେ ପିଲାବେଳୁ କେଣେ ତାକୁ ଦଣ୍ଡ ଦେଇଥିବା? ନାଇଁ ଲୋ ମା, ତୁ ଯେଦିନ ତୁ ଏଠି ସୁଖରେ ଥା, ତୁ କୁଟାଟା ଦି କ'ଣ ତୁ ବୋଲୁଛି କେତେ ଶିଖିବ କମ୍। ଆଜିକାଲି ତ ସବୁ ଅନଲାଇନ୍। ତା ସ୍ୱାମୀ ଯଦି ରୋଜଗାରିଆ ହେଇଥିବ, ଅନଲାଇନ୍ରେ ମଗେଇଦେବ। ସିଏ ବିରି ବାଟିଆଟା ଶିଖିବାରେ କ'ଣ କାମ ଯିବ? ପିଲାକୁ ଅକ୍ଷର ଚକା ଚକା କରି ପିଲାବେଳୁ ଆମ ସବୁ ଲେଖା ହେଉଥିଲା, ଅକ୍ଷର ଚକା ଚକା କରି ଲେଖେ, ସୁନ୍ଦର ଅକ୍ଷର ଲେଖେ। ଏବେ ସବୁ ତ ଟାଇପ୍ ବାହାରି ପଡ଼ିଲା, ଅକ୍ଷରର ଆବଶ୍ୟକତା ଏକା ହେଉନି। ଯେଉଁ ହେଉଛି ଲିମିଟେଡ଼୍ ଅକ୍ଷର, ସନ୍ତକ ଫନ୍ତକ କ'ଣ ଏକା ଯାହା ହେବା କଥା। ତେଣୁ ଶିଖିବାର କିଛି ଆବଶ୍ୟକ, ଯେଉଁ ବିଦ୍ୟା ଯାହା ବା ଶିଖିଲେ ଭଲ ପାଠ ପଢ଼ଉଛି, କ'ଣ ତାର ଯୋଗ୍ୟତାରେ କ'ଣଟେ କାମ କଲେ ସେ 5000 ପାଇବ, ବିରି ବାଟିକିରି ତାର ସମୟ ସାରିବ କ'ଣ? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ସମସ୍ତେ ଆମେ କେମିତି ସୁଖ ରହିବା। ପିଲାମାନଙ୍କୁ ମରାଧରା କରନ୍ତୁନି। ନିଜ ପୁଅ ଝିଅକୁ ଯେତିକି ଆପଣ ଶ୍ରଦ୍ଧାରେ ରଖିଥିବେ, ଆପଣଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଜରା ଆଶ୍ରମକୁ କେବେ ଯିବାକୁ ପଡ଼ିବନି। ଆଉ ଆପଣଙ୍କ ଯେଉଁଠି ଥିଲେ, ଯେବେ ଥିଲେ ମଧ୍ୟ ଆପଣ ଝିଅ ଖୋଜି ଲୋଡ଼ିକି, ଆଉ ମୋ ଝିଅ କି ଆଉ ତୁମର ଭଉଣୀ ଆସିଲେ ନାଇଁ, ତାର ପୁଅର ଏବେ ପରୀକ୍ଷା ଚାଲିଛି କି ବାପା ମାଆକୁ ବେଖାତିରି, ତା ପୁଅର ପରୀକ୍ଷା ଚାଲୁ, ଯାହା ପରୀକ୍ଷା ଚାଲୁ, ତୋ ବେଳକୁ ଯାଇକି ବୋପା ତୋର କହୁଥିଲା ମରିଗଲା, ସଂସାରରୁ ପଳା, କ'ଣ ପୁଅର ପରୀକ୍ଷା ଚାଲିଛି ଆଜ୍ଞା। ଏମିତି ଅଧେ ଲୋକ ଆଉନାହାନ୍ତି ବୋପା ମାଆର। ଆଉ ଜଣେ ଆମ ଶାସନରେ ଆଜ୍ଞା ଜଣେ ଲଣ୍ଡା ହେଲାନି, ବୋଲେ ମୋର ଗୋଟେ ପୁଅ ଆମେରିକା ଡାକ୍ତର, ବୋହୂ ଗୋଟେ ଆମେରିକା ଡାକ୍ତର, ଆଉ ମୁଁ କାହିଁ ଲଣ୍ଡା ହେବି, ମୋର କ'ଣଟା ଅସୁବିଧା ହେଇଛି? ଏଇଟା ସବୁ ଠେସା କାମ ଆଜ୍ଞା। ଆଜି କହିଦେଲେ କାଲିକି ଯେତେବେଳେ ସମୟ ପଡ଼ିବ, ଭଗବାନ ବି କ୍ଷମା କରିବେନି। ଯେହେତୁ ଇଏ ନ୍ୟାୟ ପଦ୍ଧତି ଶାସ୍ତ୍ରରେ ଲେଖା ଅଛି, କେଉଁ ବ୍ରାହ୍ମଣ ସମ୍ପତ୍ତି ଏବେ ଶ୍ରାଦ୍ଧରେ ଯେଉଁ ବୋଲୁଛନ୍ତି ବ୍ରାହ୍ମଣ ଲୋକ ଲୋଭ କରୁଛି, କାରଣ ଏଇ ଲୋଭଟା ପ୍ରକୃତ ଆଜ୍ଞା ବ୍ରାହ୍ମଣଙ୍କର, ସମସ୍ତଙ୍କର ଜଗତରେ ଲୋଭ ଅଛି। ଯାହା ବୋଲୁଛନ୍ତି ବ୍ରାହ୍ମଣ, ଗାଈ, ଝିଅ, ଇଏ ତିନି ଜଣଙ୍କୁ ଯେତେ ଦେଲେ ହେଲେ ନିଅଣ୍ଟ, ଯେତେ ହେଲେ ଆଙ୍କର ଲୋଭ। କାହିଁ କାହାର କାହିଁ ନିର୍ଲୋଭରେ କିଏ ଅଛି? ଆମ୍ବାନୀଙ୍କର ତ ଅଛି, ଝିଅ ଆହୁରି ଏବେ ଗୋଟେ କୋଉଠି କରିକି ୟୁଟ୍ୟୁବରେ ଆଣିକି ତାର ଫାର ପକେଇକି ଲଣ୍ଡନରୁ ଝିକି ଆଣିଲେ, ଇଏ କରିକି ଜିଓ କମ୍ପାନୀ କଲେ। ଆଉ ତାଙ୍କର ତ ଏତେ ଥାଇକି ଲୋଭ, ଆଉ ଯାହାର କିଛି ନାହିଁ। ବ୍ରାହ୍ମଣଟେ କ'ଣ ଅଛି? ଗୋଟେ ବ୍ରାହ୍ମଣ ଛଞ୍ଚାଟେ ପଚାରି ଶ୍ରାଦ୍ଧ ଚାଉଳ କାହିଁକି ନା ବ୍ରାହ୍ମଣକୁ ଦେଇକିରି କାହିଁ କେଉଁ ପୁରୀ ଯେତେ ୟୁଟ୍ୟୁବରେ ଶୁଣିଛନ୍ତି, ମୋର ଗୋଟେ ଉତ୍ତର ଦେବେ ଯେ ଏଠି ଗୋସାଇଁ ମୁଁ ଏଠି 2 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା ମୋ ନନାର ଶ୍ରାଦ୍ଧ ଦିନ ଦେଲି, ଆଉ ସେ ବ୍ରାହ୍ମଣ ଅସନ୍ତୋଷ ହେଲା କାହିଁ? କିଏ କାହିଁ କେଉଁ ଜମିବାଡ଼ି ଜଣଙ୍କର ଅଛି, କହୁଛି ଆମ ନନା ସେଇଠୁ ଦେଖୁଛ ନା ଆମର ଯେଉଁ ଏରିଆ ଅଛି, ସେଇଠୁ ବାହାରିଲାଠୁ ଆସି ଏ ପର୍ଯ୍ୟନ୍ତ ଯେଉଁ ଦେଖୁଛ ସେ ଅଡ଼ା ଖଣି ଛକ ସବୁ ପ୍ଲଟ୍, ଏବେ ଖାଲି ପ୍ଲଟ୍ ହିସାବରେ ଯାଉଛି। ଏମିତି ବହୁତ ସବୁ ଅଛି, ଦକ୍ଷିଣା ଦେଲା ଟଙ୍କା ତ ମହାପ୍ରଭୁ ଜଞ୍ଜାଳ କ'ଣ? ଆମେ ସବୁବେଳ ଲୋକ ଏମିତି କହି ତାକୁ ଠକୁଛ, ଆହୁରି ବୋଲୁଛ ବ୍ରାହ୍ମଣ ଲୋଭ ଅଧିକ କଲେ ତମେ ସନ୍ତୋଷ ହୁଅ, ମହାପ୍ରଭୁ ଅସନ୍ତୋଷ ହୁଅ, ନହେଲେ ନାଇଁ କରିଦେଲେ ଏତିକି ତମ ନା ବୋଲେ ଯିଏ ପ୍ରାଣ ବିକଳ ପଳ ବୋଲି କି ଆଉ 10 ଲକ୍ଷ ତ ଆମର ପ୍ଲଟ୍ ବିକା ଅଛି, ମୁଁ ପ୍ଲଟ୍ଟା ବିକିଲି 20 ଲକ୍ଷ ହେଉଛି, ଏଇଟା ନିଅ ଦକ୍ଷିଣା ସ୍ୱରୂପ। ବାପା ତ କୋଟି କୋଟି ଟଙ୍କା ରଖିଛି, କିଏ ଦେଇଦେଇଛି ନା ଦେଇନ ବ୍ରାହ୍ମଣ କେଣେ ନା ଗାଈକି କାହିଁ କେଉଁ ଗାଈକି ନେଇକି ଏସି ରୁମ୍ରେ ରଖିଛି କାହିଁ କହିଲି? 100 କି ଗୋଟେ ଲୋକ ବାବାଜୀ ବୈଷ୍ଣବ ସାଧୁ ଦିଅଛି ନା, ନହେଲେ ଗାଈ ଯିଏ ରଖୁଛି କ୍ଷୀର ପାଇ ଆଉଛନ୍ତି 2 ପଇସା ଦିଅ ବୋଲି। ଆଉ ତାକୁ ଗୋମାତା ପାଇଁ ବୃଷଭ ଜଗତରେ ଜାଣିଛନ୍ତି ପଶୁ ତାଙ୍କ ପାଇଁ ବୋଲି ଇଞ୍ଜେକ୍ସନ୍ ଦେଇକିରି ଆଜ୍ଞା ତାକୁ ଗୋମାତା ଆଡ଼ ଗର୍ଭବତୀ କରିକି ବହୁତ କ୍ଷୀର ଦେବ ବୋଲି ଏମିତି କରୁଛନ୍ତି। ଆଉ ଗାଈକି କିଏ ପୋଷିଛି ଆଜ୍ଞା? ଗାଈ ଲୋଭି କ'ଣ? ଆମେ ଲୋଭି ନା ଗାଈ ଲୋଭି? ଗୋଟେ ଗୋମାତା ଯେମିତି ପୁରୁଷ ସ୍ତ୍ରୀର ମିଳନଟାରେ ପୁରୁଷ ସ୍ତ୍ରୀ ଯେମିତି ପ୍ଲେଜର୍ ହେଉଛନ୍ତି, ସେ ତାଙ୍କର ପଶୁର ଅଛି ନା। ଆଉ ଆମେ କ'ଣ କଲେ ବୁଦ୍ଧିଜୀବୀ କରି ହରିୟାଣା ଗାଈ ହେବ, ବହୁତ କ୍ଷୀର ଦେବ ବୋଲି ଆମେ ଗୋଟେ ଇଞ୍ଜେକ୍ସନ୍ ତାକୁ ଦେଲେ ତା ଦେହରେ, ଯାହାଦ୍ୱାରା ସିଏ ଗର୍ଭବତୀ ହେଇଗଲା। ଆଉ ସିଏ ସେ ପ୍ରକୃତ ସେ ଫିଜିକାଲ୍ ସୁଖଟା ସେ ପାଇଲା କି ଆଜ୍ଞା? ଏଇଟା ପାପ ନା ଧର୍ମ ପୁଣ୍ୟ ଏଇଟା କହିଲେ ବିଚାର କରନ୍ତୁ ଆଜ୍ଞା। ଜଣେ ଏମିତି କରିଥିଲା ଯେ ତାକୁ ପଚାରିଲେ ଏଇଟା ପାପ ନା ପୁଣ୍ୟ, ରୋକ ଟୋକ କଲି ତୁ କହ, ତୁ ବିଚାରେ ତୁ ହେଲେ ଗର୍ଭବତୀ ତୋ ସ୍ତ୍ରୀ କହ ନା ଇଞ୍ଜେକ୍ସନ୍ ଦେବା କେଉଁଠୁ ଆଣିକି ଯେ ଯେଉଁ ଦେଉଛି ସେଭେନ୍ ହିଲ୍ ମେଡ଼ିକାଲରେ ମିଳୁଛି। ଓହୋ, ତୁ ତୋ ସୁଖ ପାଇବୁ ଆଉ ଗୋ ମାତା ସୁଖଟାକୁ ତୁ ବନ୍ଦ କରିଦେବୁ କ୍ଷୀର। ଇଏ କରୁଛନ୍ତି କି ଧରିବେନି ଦୋଷ ଆଜ୍ଞା। ମୁଁ ଏଇଟା କହିଲି କାରଣ ଏଇଟା ଗୁରୁତର ଅପରାଧ ଆଜ୍ଞା। ଯେଉଁମାନେ କାହିଁକି କରୁଛନ୍ତି ତ କରୁଛନ୍ତି, କ୍ଷୀରର ତ ଅଭାବ ନ କଲେ ତ ଉପାୟ ଶୂନ୍ୟ। ଯେମିତି ବ୍ରଏଲର କୁକୁଡ଼ା କରିବାଟା ଏଇ ତ ସମୟ ଦେଖି ହେଇଛି ହେବ, ଏଥିରେ ମୋର ବିମତ ନାହିଁ କି ଆପଣଙ୍କୁ ସେଟାରେ କଲିନି ମୁଁ, କିନ୍ତୁ ଧର୍ମଶାସ୍ତ୍ର ହିସାବରେ ଭୁଲ। ଗୋଟେ ଜିନିଷ ଆଜ୍ଞା ମାଛ ଖାଇବା ବୋଲେ ମାଛ ଜଣେ ମିଲିଟାରୀ ସର୍ଭିସ୍ ଖାଇବ, ଚିଲିକା ଭିତରେ ଖାଇବ, ଭୁଲ ଲେଖା ହେଲା ଶାସ୍ତ୍ର, କିନ୍ତୁ ଆବଶ୍ୟକ ସ୍ଥଳେ କରାହେଇଯାଉଛି, ସେଇଥିପାଇଁ ଦୁଃଖିତ ନୁହଁ। କିନ୍ତୁ ଇଏ ହେଉଛି ଆମେ ଆଉ ଲୋଭ କଥା ଯୋଗୁଁ କହିଲି, ଯେଉଁ ଗାଈ ବ୍ରାହ୍ମଣ ଆଉ ଗୋଟେ ଝିଅ କଥା, ଝିଅଟେ ଯେଉଁ ଲୋଭ କରୁଛି କ'ଣ ବି ଲୋଭ କରୁଛି ଏ କଥା ଗୋଟେ ଯେଉଁମାନେ ମା ସେମାନେ ହିଁ ଜାଣିବେ, ବାପା ଗୁଡ଼ା ଜାଣିପାରିବେନି, ଝିଅର ମା ହିଁ ଜାଣିପାରିବ ଝିଅ କ'ଣ ପାଇଁ ଲୋଭ କରୁଛି କ'ଣ ପାଇଁ। ଦେଖନ୍ତୁ ମୁଁ ମୋର ଗୋଟେ କଥା କହୁଛି, ମୋ ଶ୍ୱଶୁର ଘର ଯେତେବେଳେ ମୁଁ ବାହା ହେଲା ପରେ ମୋ ଶାଳୀଟି ବି ବାହା ହେଲା, ଏମିତି କରତେ ଆସିଲେ ଶାଳୀ ଶ୍ୱଶୁର ଘରୁ ବୋହୂଟେ ଆଉଛି ଶ୍ୱଶୁର ଘରୁ, ସିଏ କ'ଣଟେ ଆଣିବ ବୋଲି ବୋଲେ ତ ସିଏ ଆସିଲା ବେଳକୁ ଲୋଭରେ ଆଜ୍ଞା ତାଙ୍କ ଘରେ ତାଙ୍କର ବ୍ୟବହାରକୁ ଥିଲା ଆଜ୍ଞା ହେମଦସ୍ତାରେ ସେଇଟା ମଧ୍ୟ ଧରି ପଳେଇଲା ଥରଟେ। ଶାଶୁ ସୁଖ ପାଇବ ବୋଲି ବିଷୟବସ୍ତୁ ସେ ଚୋରେଇକି ଆଣିକି ଲୁଚେଇକି ଆଣିକି ଦେଖେଇକି ଆଣୁ କହିକି ଆଣୁ, କେବଳ ମୋତେ ଶାଶୁ ସୁଖ ପାଇବ ବୋଲି।
ନହେଲେ ତ ବାର ଖୁଣ୍ଟଣା ଦେବେ। ସେ ବୋପା ଯାହା ଥିଲା ସେ ସେଇଟାକୁ ଆଶ୍ରା ପଡ଼ିବ, ଭୋଗେଇ ଚାରିଟା ଅଛି ବୋଲେ ମୋ ସ୍ତ୍ରୀ ହଉ ମୋ ଝିଅ ହେଉଛନ୍ତି। ମାନେ ଏବେ ଯେଉଁ ୱାଣ୍ଟିଂ ଥିଲା ଆଜିକି 20 ବର୍ଷ ତଳେ ଶାଶୁମାନଙ୍କ ନିର୍ଯାତନା ଥିଲା, ଏବେ ତ ସବୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ମାରିକି ଆଉଛନ୍ତି। ଶାଶୁ ଦେଖିଲେ ଚିହ୍ନି ହେଉନି, କିଏ ଲୋ ଇଏ, ବସୁନୁ ଗଣା କିଏ ଲୋ ଇଏ, ବୋହୂ ପିଲା ଆଣିଛି ଫରେନ୍ରୁ, ଇ ମା ବୋଲି ମୁହଁ ପୋଡ଼ିକି ସିଏ ଗଲାବେଳୁ ଇଏ ହ୍ୟାଣ୍ଡ ହେଇକି ତାପରେ ପଡ଼ିଲା। ତାଙ୍କୁ କେଉଁଠି କିଏ ପଚାରିଲା କି ତମ ପୁଅ ବୋହୂ ଆଇଥିଲେ ନା, ଆଇଲେ କ'ଣ, ତାକୁ କେଉଁଠି ସମୟ ଅଛି କି ତାଙ୍କୁ ତା ନାଁରେ ମଡ଼େଇକି କହିବାକୁ ପଡ଼ିବ, ନହେଲେ ଯେଉଁ ମାସିକ କେତେ ଖର୍ଚ୍ଚ ଦେବନି। ତେଣୁ କହିବାର ଯେ ଝିଅ ଲୋଭି ନାହିଁ, ଝିଅ କେବଳ ଶାଶୁମାନଙ୍କର ନିର୍ଯାତନା ଏଇଟା ଦେଇନି। ସେମାନେ ବାଡ଼ି ଆଡ଼ିକି ପଚାରି ହଇ କି ଆଉ ତମ ବୋହୂ ପିଲା ଆଇଲେ କି, ହଇ କି ନାନୀ ତମ ବୋହୂ ପିଲା, ବୋହୂଟା ସେଠି ଛୁନ୍ତୁ ଓଢ଼ଣା ଦେଇକି ଇଏ ରଡ଼ିକିରି ପଚାରିଥିବ ଜଣେ, ତମ କ'ଣ ଆଣିଛନ୍ତି ତମ ବୋହୂ ପିଲା? ନା ଗରିବ ତ କ'ଣ ଆଣିବ, ଘଣ୍ଟେ ଖଣ୍ଟେ ପଟେ ଦେଇଛନ୍ତି ବୋଲି ସିଏ ସେତିକି କହିବ, ମଡ଼େଇକିରି ଆଉ କହିଦେବ ଆୟତ୍ତ ନାହିଁ ବୋଲେ ସିଏ ମାଟି ଶୁଣିନ୍ତି। ନହେଲେ ତ ସେତିକି ନ କଲେ ନଣନ୍ଦ ଏତିକି ଏତିକି ହଇକି ଭାଉଜ ଯାଇଥିଲେ ତ ଗାଁକୁ, ଆଉ ଏଇଟା ଆଣିଲନି ଏଇଟା, ସେଠି ତାଙ୍କର ଭାଉଜ ଏବେ ଯାଇଥିଲେ, ସେଠି ଏତିକି ଜିନିଷ ଦେଇଛନ୍ତି ତାଙ୍କ ନନା ତାଙ୍କ ଘର ବୋଲେ ତାଙ୍କର ଥିଲା ଦେଲା, ତାଙ୍କର ନାହିଁ ବୋଲି ସିଏ କେଉଁଠୁ ଆଣିବ? ହେଲେ ଏ ଯେଉଁ ନିର୍ଯାତନାରୁ ଡରି ଡରିକା ଝିଅମାନେ ଲୋଭ କରନ୍ତି। ତେଣୁ ସେମାନେ ମଧ୍ୟ ଝିଅ ବ୍ରାହ୍ମଣ ଗାଈ ଏଗୁଡ଼ାକୁ ନିନ୍ଦା କରନ୍ତୁନି ଆଜ୍ଞା। ବିନା କାରଣ କ'ଣ ଦେଇକିରି କିଏ ଦେଇ ଝିଅଟେ କ'ଣ ଦେଇଥିଲେ, ପର ଘରକୁ ଦେଇଦେଲେ ସେ ତୋଟି ଚିପି ମାରୁ କି ଗେଲ କରି ରଖୁ, ଆମର ତ କିଛି ଉପାୟ ଶୂନ୍ୟ ହେଇଗଲା ଆମେ ଆଉ ଦେଇକିରି କ'ଣଟେ ଦେଇଦେଲେ ତା ନାଁରେ କାହିଁ ନିନ୍ଦା କରିବୁ? ଏଇଟା ହେଉଛି ରୂଢ଼ି ପ୍ରୟୋଗ ସମାଜରେ, ଯେ ବ୍ରାହ୍ମଣକୁ ଦକ୍ଷିଣା ଦେଲା ବେଳକୁ ଏଇଟା ଗୋଟେ ଘୋଷିକି ଗୋଟେ ପ୍ରୟୋଗ କରିଦେଉଛି। ତେଣୁ ଏମିତି ଗୋଟେ ବ୍ୟବହାର କରନ୍ତୁ, ଆପଣ ଶକ୍ତି ଅନୁଯାୟୀ ଦେବେ ନା। କିଏ କେଉଁ ବେକ ଧରି ଗଡ଼ି ପଡ଼ୁଛି ଦକ୍ଷିଣା ପାଇଁ ବୋଲି, ମାନେ ଏମିତି କାହିଁ କହିଲେ ଓଡ଼ିଶା ଭିତରେ ସେଇଠି ତୁ 10,000 ସାତ ଚଳିଲା କି ବିବାହ ଚଲା, ତୁ 5 ଲକ୍ଷ ଦେବୁ, ନଦେଲେ ମୁଁ ବେକ ଧରେ ଗଡ଼ାଗଡ଼ି ନହେଲେ ଗୁଳି ଚଲେଇ ଦେଇଛି। କେଉଁଠି ହେଇଛି ଆଜ୍ଞା? ସିଏ ଦେଇଛି ହଁ କରିଛି, ନହେଲେ କିଏ କିଏ ହେଇଛି ଜେଜେମାନେ ବିଜି ବିଜି ହେଇଥିବ, ଏ ଜୟ ଗୋସାଇଁ ମହାପ୍ରଭୁ, ଆଉ ଏଠି ନ ପ୍ରାଣୀ ଆଉ କେବେ ଆସିବନି ବୋଲି ସେ ପାଞ୍ଚ ନା ଦେଇକି ଛିଡ଼ି ଦେଇଛି। ନହେଲେ ହୋରେ ଆପତ ଗୋଡ଼ ତଳେ ମୁଣ୍ଡିଆ ମାରୁଛି, ଆଉ ତୋ ଦ୍ୱାରକୁ ମୁଁ କେବେ ଆଇନି, ଏମିତି ଜେଜେମାନେ ମୋର ଲୋଡ଼ା ନାହିଁ, ଏମିତି ଏକା କମ୍ପ୍ରମାଇଜ୍ ହେଇଛି। ଯେହେତୁ ଏଗୁଡ଼ାକ ହେବା କଥା ଆଜ୍ଞା, ଯେହେତୁ ବା ହେଉଛି, ଯାହା ହେଉଛି ଭଗବାନଙ୍କ ଇଚ୍ଛା ରହୁଛି। କ୍ଷମା କରିବେ ଆଜ୍ଞା, ମୁଁ ଯେଉଁ ଯାହା ଯାହା କହିଲି କାହା ଦେହକୁ ନେବେନି ଯେ ଏଇଟା। ଆଉ ଗୋଟେ କଥା, ଏ ଯେଉଁ ଗୋମାତା ସେବା କଥା କହିଲି, ଆଉ ଟିକେ ଶୁଣିଥାନ୍ତୁ। ଆମ ଘର କଥାରେ କହିଲେ ଆପଣଙ୍କୁ ବୋଲେ ମୋତେ ସେଟା ଆମ ଘରେ ଆମ ନନା 3 4ଟା ଗାଈ ଆଣିଥିବେ ଦାନ, ମୁଁ ଯୋଡ଼େ ଗାଈ ଆଣିଥିବି ପୁରାଣ ପଢ଼ିକି, ଯେ ଯେତିକ ଗାଈ ଦେଲେ କେଉଁ ଗାଈଟା ଆଜ୍ଞା ସୁଧାରିବା ନାହିଁ, କିଏ ଚାଲିପାରୁନି, କିଏ ଉଠି ପାରୁନି, କିଏ ଡେଇଁ ବସି ପାରୁନି। ଆଉ ଯେଉଁଟାକୁ ମୋର ଭଲ ଗାଈ ବୋଲି ଜାଣନ୍ତି, ଏମିତି ଜାଗା ଛତାଟେ ଫୁଟେଇ ଦେବୁ ବୋଲେ ସିଏ 9 ଫୁଟ ଉପରକୁ ଡେଇଁବ ସେ ଗାଈ। ଏମିତି ଜଣେ ଅତି ସୁନ୍ଦର ଗାଈ, ବଡ଼ କ୍ଷୀର ଦେବ, ଏମିତି ସବୁ କହିଦେଲେ। ସେ ଗାଈଟି ଆଜ୍ଞା ଏମିତି ଗୋଟେ କଲା, ମର୍ଡ଼ର କେସ୍ରେ ମୁଁ ବୁକେଇଥାନ୍ତି, ଛିଡ଼ିକିରି ପଡ଼ିଲା ପଘା ପଘା ଦେଇକି ମାଙ୍କଡ଼ ତ ଟିନ୍ଟାକୁ ଧଡ଼ ଧଡ଼ କଲା ବୋଲି। କିନ୍ତୁ ଇଏ ଯେଉଁ ଗାଈଟି ଲେଖା ଆମ ନନା ଆଣିକି ରଖିଲେ, କ୍ଷୀର ଦେଲା ବେଳେ ଆମ ମୋତେ ବୋଲି ଏ ଚା ଟିକେ କ୍ଷୀର ଦେଲେ ଗାଈ ତାକୁ ବୋଲେ କି କ'ଣ ଚୁନି ଚୋକଡ଼ ଦେ, ଆମକୁ ତ ଠିକ୍ରେ ମିଳୁନଥିବ, ଅଳ୍ପ ଦରମା ଟଙ୍କା 300 500 ମିଳୁଥିବ ସିଟି ଇଟି ସ୍କୁଲ ମାଷ୍ଟର। ସେ ସମୟରେ ଆମେ 5 ଜଣ କୁଟୁମ୍ବ, ଆଉ ଗାଈଟି ରଖିଛନ୍ତି ତାକୁ କ'ଣ ଏଇ ଯେଉଁ ଘାସ ଖଣ୍ଡେ କାଟିକି ଦେଇଥିବେ, ସିଏ ଠଙ୍ଗି ବାହାରିକି ଥିବ, ପେଟ ଓଲା ପୁଣ୍ୟ ଥିବ, 8 ଥର କବାଟଟା ଖୋଲିଲେ ଘରୁ ଚାହୁଁଥିବ ନିର୍ମିବେଚନରେ ବ୍ରାହ୍ମଣ କ'ଣ ଦପ୍ରାଲିଆ ବାଳାଞ୍ଜେ ବାଳ ଆଗେ ତ ଯାହା ବାଟେ ଚିନ୍ତା କରିକି ଥିବ। ହେଲେ ସିଏ ଗାଈଟା ଯେତେବେଳେ ସକାଳୁ ବନ୍ଧା ହେବ, ରାତି ହେଲେ ସେ ପିଲାଟି ଏ ଦାମ୍ବୁଡ଼ି ଗଧିଆ ଖାଇଦେବ, କୁକୁର ଶିଖିଦେବ, ଆଣ ଘରକୁ ଆଣ, ଏଇଟା ହେଉଛି ନା। କିନ୍ତୁ କୁକୁର ଗଧିଆ ଖାଇଦେବ, ତମ ପିଣ୍ଡାରେ ଶୁଅ ତା ପାଖରେ ନା ନାହିଁ, ତାକୁ ଆଣି ରଖିଦେଲା। ଆଉ ସେ ପିଲାଟା ଆଉ ରାତି ସାରା ଆଉ କ୍ଷୀର ଖାଇପାରିବ ନାହିଁ। ଏଇଟା ସତ କି ମିଛ ହୃଦୟଙ୍ଗମ କରନ୍ତୁ, ଇଏ ପାପ ନା ପୁଣ୍ୟ? ମୁଁ କହିଲି ବୋଲି ନାହିଁ, ମୁଁ ମଧ୍ୟ କରିଛି ଆଜ୍ଞା, ମୁଁ ଅନୁତପ୍ତ। ଆଉ ମୋ ଜୀବନରେ କେବେ ଏମିତି ଭୁଲ ନମ୍ବର ମୋର କେବେ ଗାଈ ସେବା କରିବା ଲୋଡ଼ା। ଯଦି କରି ଦେଇଦିଅ କେଉଁ ଗାଈକି ଖାଇବ, କ୍ଷୀର ପାଇବା ଆସରେ ଏଇଟା କ'ଣ କଷ୍ଟ ହେଉଥିଲା ଦେଖନ୍ତୁ। ଯଦି କ'ଣ କରିବେ ନା ତାକୁ ପାହାନ୍ତିଆ ରାତିରେ ନେଇ ରଖିଦେବେ ଘରକୁ। ସିଏ 4ଟା ରାତି ଯେତିକି ପେଟଟା ପୁରିଛି, ଯେତିକି ସମୟ ତା'ର ଖାଦ୍ୟଟା ରହିଲା ରହିଲା, ଯେତେବେଳେ ଭୋକ ହେବ ମେ ମେ ରାତିରେ ସେମିତି ରଡ଼ି ଛାଡ଼ିବ। ରଡ଼ି ଛାଡ଼ିଲେ ଆଖି ଆଉ କ'ଣ ଥା ନାଇଁ ନାଇଁ, ଏବେ ଛାଡ଼ନା, ଏବେ ଖରା ଟିକେ ପଡ଼ୁ, କ୍ଷୀରଟା ଏବେ କ୍ଷୀର ଗଡ଼ିବନି ବୋଲେ। ଦେଖନ୍ତୁ, ଆମକୁ କ୍ଷୀର ଲୋଡ଼ା ବୋଲି ଖରା ହେଲା ପର୍ଯ୍ୟନ୍ତ ତା ମା ପିଲାକୁ ଡିଷ୍ଟାନ୍ସ ରଖାହେଉଛି, ମାତ୍ର ଆମ ପିଲାକୁ ସିମିଲେକ 1, ସିମିଲେକ 2, ସିମିଲେକ 3, ଏମିତି ସିମିଲେକ 1000 ପର୍ଯ୍ୟନ୍ତ ଯେତିକି ଥିବ ସବୁ ଗୋଟେ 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 ଖଞ୍ଜା ହେଉଛି। ଆମ ପିଲା ଏମିତି ସୁଖ ରହିବ। ଆଉ ଗାଣ୍ଡି ପୋଛିବା ପାଇଁ ଆହୁରି କ'ଣ ହଗିସ୍ ନା ମଗିସ୍ ନା କ'ଣ ତାର ମିଳୁଛି, ତାର ଯେଉଁ ସବୁ କରୁଛେ। ଗାଈର ସେ ଗୋମାତା ତାର ନିରୀହ ପଶୁଟାକୁ ଘରେ ବାନ୍ଧିକିରି ଆମେ ତାକୁ ଦଣ୍ଡ ଏମିତି ଦେଉଛେ। ମାଆକୁ ପିଲାଟି ଅଲଗା କରି। ଆହୁରି ଟିକେ ମଧ୍ୟ ଦୁଃଖ ଶୁଣିଥାନ୍ତୁ, ସିଏ ପିଲାଟି ମଧ୍ୟ ଯାଇକି ଯେଉଁ ପାହାନ୍ତିଆରୁ ଛଡ଼ା ଛଡ଼ୁ ସିଏ ପ୍ରାଣ ବିକଳରେ ମା କ୍ଷୀର ଖାଇବା ପାଇଁ ଧାଇଁବ। ମୁଁ ଆମ ଘର କଥା କହୁଛି ଆଜ୍ଞା, ମୋତେ ଗାଡ଼ି ମାଡ଼ି ଯାଉ, ମୁଁ ଯେଉଁ ପାପ କରୁଛି ଆମ ଘରେ ଯେଉଁ କରୁଛୁ, ଆମକୁ ଦଣ୍ଡ ହେବାଟା ବାଧ୍ୟ ଆଜ୍ଞା, ନହେଲେ ମଧ୍ୟ ଧର୍ମ ନାହିଁ ଆଜ୍ଞା। ଏମିତି ଆଜ୍ଞା ମୁଁ ଭାବୁଛି କେଡ଼େ ଅଗଣ୍ୟ ଅପରାଧ, ମୁଁ ପିଲା ହେଇଥିଲି ସେତେବେଳେ ଜାଣିପାରିଲିନି, କହିପାରିଲିନି, ନହେଲେ କେବେ ଅପରାଧ। ସେ ପିଲାଟି ଯାଇକି ଆଜ୍ଞା କାକୁର୍ତ୍ତି ଯାଇକି ପାଟିରେ ମାରିକି ଏମିତି ଚାରିଥର ହେଇନଥିବ, ମୋତେ ଆହୁରି ଝିକେ ବୋଲେ ମୁଁ ପ୍ରାୟ ବେକଟାକୁ ଧରି ଝିକିବି। ସିଏ ଛଟପଟ ହେଉଥିବ, ସିଏ ମାଆଟାକୁ ଲାତ ଗୋଇଠା ମାରୁଥିବ ତାକୁ, କାଳେ ଆହୁରି ମା ତାଠୁ କ୍ଷୀର ଦେବା ପାଇଁ ସିଏ ମଦନା ଗଉଡ଼କୁ ଡକା ହେବ, ସିଏ ଫୁଙ୍କିବ, ବୋଲେ ପୁଣି ଆଉ ଗାଈ ପୁଣି ଏପଟେ ସିଏ ତା ପିଲା ଖାଉନି ବୋଲି ସିଏ ଛଟପଟ ହେଉଛି। ଆମେ ମାତୃତ୍ୱରେ ଜାଣିପାରୁନୁ ଯେ ଆମ ପିଲା ଖାଇନି, ଅଧେ ଧନେ ଭୋଜି ଭାତ ଚାଲିଛି, ନୂଆ ବୋହୂଟେ ପିଲା ପାଇଛି, ତା ପିଲାକୁ କିଏ ଧରୁନି, ସେ କହିପାରୁ ତା ମନଟା ଛଟପଟ ହେଉଛି, ସେମିତି ଗାଈର ମନ ଛଟପଟ ଯେ ମୋ ପିଲା ପ୍ରକୃତ ପେଟକୁ, ମୁଁ ତ ଖାଉନି ପେଟକୁ, ଆଉ ମୋ ପିଲାକୁ କେତେ କ୍ଷୀର ଅଛି, ଶଳା ବାମୁଣରେ ଦୁଉନା ଏତେ ଝି କାଟଣି ବୋଲେ ସେ ଲାତ ଗୋଟା ମାରୁଛି। ଆମେ ବୋଲୁଛୁ ନାଇଁ, ଏଇଟା ଦୁଷ୍ଟ ଗାଈଟା ମୁଁ ତାକୁ ଗୋଟେ ବନ୍ଦନା ଗୋରୁ ଗୁଡ଼ାକ, ସେ ରୁଷିଆ ଗୋରୁ ଗୁଡ଼ାକ, ଅମ ଗୋରୁ ଗୁଡ଼ାକ କିଛି ଫୁଙ୍କା ଫୁଙ୍କି କରାହେଉଛି। ତାପରେ ଆଉ ତାକୁ ଜୁଳ ପକା ହେବ, ତାପରେ ସେ ବାନ୍ଧି ହେଇକି ରହିଲେ ଦୁଇ ଥର କରିଥିବ, ଝିକିଦେବ, ତାର ଚିପୁଡ଼ି ଛାଡ଼ିଦେବ ସିଏ। ତାପରେ କେତେ ଦିନ ଦେଖିବ, ଆହୁରି କ'ଣ କହିବେ ନା ସିଏ 8 10 ଦିନ 15 ଦିନ ପିଲାଟା ଇଆଡ଼େ ସିଆଡ଼େ ଲଢ଼ରେ ଦେଖିବ, କୁଚି ଘାସ ପାଳ କୁଟା ପଡ଼ିଥିବ ମାର ଛିଡ଼ିକି, ସିଏ ଶଳା ଖାଇଲେ ବୋଲେ ଆମ ଦାମୁଡ଼ି ସବୁ ଖାଇବା ଅଭ୍ୟାସ। ଖାଇବନି କ'ଣ? ବାଲି ଖାଇଦେବ, ଭୋକ ତ ହେଉଛି ତାକୁ। ଆଉ ତମ ବାବୁଡ଼ି ଏବେ ଆମ ପିଲା ସିରିଲାକୁ ଚାଳେ, ଏବେ ଫାଷ୍ଟ ଫୁଡ଼୍ ଛଡ଼ା କେଉଁ ପିଲା କାହାର ହେଲେ ଖାଉନାହାନ୍ତି। ଚାଉମିନ ଫାଷ୍ଟ ଫୁଡ଼୍ ଗୁଡ଼ା ଯେମିତି ଖାଉଛନ୍ତି, ଭାତ ତିଅଣ କିଏ ଖାଉନି, କମ୍ ନା ତାଙ୍କୁ ସୁଆଦ ସବୁ ଦିଆହେଇଛି ସେମିତି। ଆଉ ଦାମୁଡ଼ିଟା ମଧ୍ୟ କ୍ଷୀର ଛାଡ଼ିକି ତାକୁ ମା କ୍ଷୀର ତାକୁ ସାଫିସିଏଣ୍ଟ ହେଉଥିବ, ସିଏ କେଣେ କୁଟାଟେ ଖାଇବ 2 ମାସିଆ ଦାମୁଡ଼ିଟେ, ତାର ବଳ କ୍ଷୀର ଖିଆ ବୟସରେ ପେଟ ଜ୍ୱାଳାରେ ଖାଉଛି। ତେଣୁ ଆପଣ ଯଦି କରୁଛନ୍ତି, ଏଥିରୁ ନିବୃତ୍ତି ହୁଅନ୍ତୁ। ସେ ଗାଈକି ସାଫିସିଏଣ୍ଟ ଖାଦ୍ୟ ଦିଅନ୍ତୁ, ପିଲା କ୍ଷୀର ପାଉ, ଆପଣ କ୍ଷୀର ଦିଅନ୍ତୁ। ଏବେ ଯେଉଁ ଜର୍ସି ଗାଈମାନେ କରୁଛନ୍ତି ପୁରା ଯେଉଁ ଯାହାର ବି ସଫିସିଏଣ୍ଟ କ୍ଷୀର ଦାମୁଡ଼ି ପାଉଛି, ଯିଏ ଏବେ ରଖୁଛନ୍ତି ତାଙ୍କେ ବି ପାଉଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଇଏ ଗାଉଁଳିଆ ଗାଈ ଗୁଡ଼ା ଅଳ୍ପ ଯେଉଁ ଅଛନ୍ତି, ସେ ଯିଏ ଆଉ ଗୋଟେ କଥା କହୁଛି କ'ଣ ନା, ଯେଉଁଟା ଦାନ ମଧ୍ୟ ଦେଉଛନ୍ତି ତାକୁ ଖୋଜିକିରି ଆଣିଦିଏ। ମୋତେ ଜଣେ ଦାନ ଦେଇଥିଲା, ସିଏ ତା ଝିଅକୁ ଦେଇଥିଲା, ସେ ଝିଅକୁ ପୋଷି ପାରୁନି, ସୁରାଟା ମଲା ହେଲେ ସିଏ ନେଇକି ରଖିଥିଲା କୁଆଁରରେ। ଆଚ୍ଛା, କୁଆଁରିଆ ଗାଈର କାମ କ'ଣ? ତାଙ୍କର ଦଣ୍ଡନାଟ ପାର୍ଟି। କୁଆଁରିଆ ଗାଈର କିଛି ଗୋଟେ ଖାଦ୍ୟ ନାହିଁ। ଦଣ୍ଡନାଟ ମାନଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ନାହିଁ, ଦଣ୍ଡ ଯାଉ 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 ଗାଁଟା ପାସ୍ ହେଲେ ଭୋକ ରହିବାଟା ସାର। କୁଆଁରିଆ ଗାଈକି ମଧ୍ୟ କିଛି ବର୍ଷା ବର୍ଷି ହେଲା ବେଳେ କୁଆଡ଼େ କିଏ ତାଙ୍କୁ ଖାଇବା ପେଜ କୁଣ୍ଡା ଦେବ? ସେଗୁଡ଼ାକ ଦେଖିବ ଠଙ୍ଗି ବାହାରିକି ଆଖି ଯାକ ଏଡ଼େ ଏଡ଼େ କରି ଲୁହ କାଢ଼ିକି ଶୋଉଥିବେ। ସେଇଥିରୁ ଗୋଟେ କମ୍ ପଇସାରେ ବୋଲି ମୋତେ ଆଜ୍ଞା ଜଣେ ଦେଇଦେଲା ଦାନ। ମୁଁ ଯେତେବେଳେ ଆଣି ଦେଖିଲି, ମୋତେ ଆମ ଗାଁରେ ସେ ଗୋଟେ ଉଲା ମୁନି ବୋଲେ, କାହିଁକି ଏ କଥା କହୁଛି, ମୁଁ ରାମ ନାମର ମହିମାଟାକୁ ଆଜ୍ଞା ମୁଁ ପ୍ରତ୍ୟକ୍ଷ ପ୍ରମାଣ କରିଦେଲି ତା ଆଗରେ। ସେ ଉଲା ମୁନି ବୋଲି ଅଛି, ଜୀବିତ ଅଛି। ସେ ନୃସିଂହ ମହାପ୍ରଭୁ ଆମ ଗାଁରେ ନେଇକି ତୁଳସୀ ମାଳ ଦିଏ। ସେ ଦେଖିଦେଲା ଯେମିତି ବୋଲା, ହେ ହେ ହେ, ତମକୁ ଏ ଗାଁ ଏଇଟା ଆମର ଆମ ଗାଁର ସେ ଦାମୁଡ଼ିଟା ହେ କୁଆଁରରେ ଥିଲା, ତା ଝିଅକୁ ଦେଇଥିଲା ସେ ଜାଡ଼ାର ନା ଗାଁର ଗୋଟେ କହିଲା ଝିଅକୁ ଦେଇଥିଲା, ଏଇଟା ବାଞ୍ଝୁଟା। ଆଜ୍ଞା ମୋତେ ସେ ଦାନ ଦେଇଦେଲାଣି, ମୁଁ ଆଣିଛି, ଆଉ ବାଞ୍ଝ ହେବ କି ପୁଅ ଝିଅ ଜନ୍ମ କରିବ, ମୋର ବା ଲାଭ କ'ଣ ଅଛି ଆଜ୍ଞା ଏଠି ଶଳା ବୋଲି ମନରେ ମୁଁ ତ ସେ ଦେଇଛି ବୋଲି ମୁଁ ଆଣିଛି। ମୁଁ ତ ପ୍ରକୃତ କ୍ଷୀର ଖାଇକି ତାର ଲାଭ ପାଇବି। ପ୍ରକୃତ କଥା, ମିଛ କହୁନି ଆଜ୍ଞା। ମୁଁ ସେ ଦେଲା, ମୁଁ ନାଇଁ କରିପାରିନି। ଆଉ ପୁରାଣ ଇଏ ତ କ'ଣ ପୁରାଣ ପଢ଼ୁଥିଲି, ଦେଇଥିଲା ବୋଧେ ନା କ'ଣ ଗୋଟେ କାମରେ ଦେଇଥିଲା। ତେଣୁ ବାଧ୍ୟ ହୋଇ ସେ ବାଞ୍ଝୁଟା ଏଇଟା। ମୁଁ କହିଲି ହଉ ଦେଖିବା ଏ ବାଞ୍ଝୁଟା ଯଦି ୟାକୁ ବାଞ୍ଝରୁ ଭଲ କରିବା ପାଇଁ। ଆଜ୍ଞା ବିଶ୍ୱାସ କରିବେନି, ନିତି ରାତିରେ ମୁଁ ଶୋଇଲା ବେଳକୁ ତା କାନରେ ରାମ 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 ନୀତି ଏମିତି କହିଲି। ତାକୁ ଚୁନି ଚୋକଡ଼ ସିଏ ଆଣିଛି, କୁଆଁରିଆ ଗାଈଟା କ'ଣ ସେ କିଛି ଖାଇବାର ଜାଣୁନି। ଚୁନି ଚୋକଡ଼ ଶିକିରି ଭଲ କରି କେଉଁଠି ଖୋଜି ଲୋଡ଼ିକି ଆଣି ଦେଲି ତାକୁ। ହେଉଛି ସମାନେ 2 ମାସ ନା 3 ମାସ ଯାଏ ଗର୍ଭଧାରଣ କଲା, ସୁନ୍ଦର ଦାମୁଡ଼ିଟିଏ ଜନ୍ମ କଲା। ତାକୁ ଗୋଟେ ଦିନ ଉଲା ମୁନି କହିଲି, ମୋର ବାଞ୍ଝ ପରାରେ ଏଇଟା, ତୁ ଏମିତି ଖଡ଼ି ବାନ୍ଧି ତୁ ବଶିଷ୍ଠ ଋଷିଙ୍କଠୁ କେବେ ମୁଁ ରୋକ ଠୋକ ଏବଂ ତାପରେ ସିଏ ମୋତେ କହିଥିଲା, ମୁଁ ତାକୁ ଉତ୍ତର ଦେଇଥିଲି। ଯେହେତୁ ମୋର ଏମିତି କଥା, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାମ ଭଗବାନ, ଜୟ ନମ ଶିବାୟ। ଲୋକନାଥ ପ୍ରଭୁ ଅନୁରୋଧ କରୁଛି, କେବେ ବି ମୋର ଏଇ କଥାକୁ ଗୁରୁତ୍ୱ ମାନେ ଇଏ ଦେବେନି, ଯେଉଁଟା ଭୁଲ ହେଲେ ମଧ୍ୟ ଯିଏ କହିବ କ୍ଷମା କରିଦେବେ। କାରଣ ମୁଁ କାହାକୁ ଦୁଃଖ ଦେବା ପାଇଁ କଥା କହୁନି, ଅନ୍ୟଙ୍କର ଦୁଃଖ ଦେଖିକିରି କହୁଛି ଏ କଥା ଆଜ୍ଞା। ଅନ୍ୟମାନଙ୍କର ଦୁଃଖଟା ଦେଖିଲେ ବା ଅନୁଭବ ହେଲେ ଟିକେ କହି ହେଉଛି, ଯେମିତି କରିବାଟା ଭୁଲ କି ଠିକ୍ ବୋଲି ବିଚାର ଆପଣମାନଙ୍କର, ତେଣୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗାମୀ ସମୟରେ ଯାହା ଭଗବାନଙ୍କର ନିର୍ଦ୍ଦେଶ ହେବ, ଯାହା ଶୁଣିବାକୁ ଆପଣଙ୍କ ଯୋଗ୍ୟ ଥିବ ତାହା ହିଁ ଶୁଣିବେ। ଭଲ ଲାଗିଲେ ଲାଗିଲା, ନହେଲେ ନାହିଁ। ଆଉ ବିସ୍ତାର ଆଉ ମୁଁ କେତେ ଜାଗାରେ ଆପଣଙ୍କୁ ମଧ୍ୟ ହସିକିରି ଡ୍ରାମାଟିକ୍ ମାଧ୍ୟମରେ କରୁଛି, ଏଇଟା ଗୋଟେ ମୋତେ ଖୁସି ପାଇଁ କରେ। ମନରେ କିଛି ଭାବିବେନି ଯେ ଏମିତି କାହିଁକି ସେ କହିଲା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ ରାଧେ, ରାଧା ରାଧା।